ପଟା ସବୁ ଅପଡ଼େଟ୍ କରିକି ରଖିଛି ଭାଇ। ଆଉ ପ୍ରାଇସ୍ ବି କହିବାକୁ ଗଲେ, ବଜେଟ୍ କଥା କହିବାକୁ ଗଲେ, 1,50,000 ଟଙ୍କା ରେଟ୍ ଅଛି। ଆସନ୍ତୁ, ଆଉ କିଛି ଅଳ୍ପ କିଛି ନେଗୋସିଏଟ୍ କରିବା। ଗାଡ଼ି ଅଛି, ବଜାଜର ମ୍ୟାକ୍ସିମା ଅଟୋଟା ଅଛି। 2000 ଗାଡ଼ିଟା 4 ମାସର ଗାଡ଼ି ଅଛି। ଆଉ ପ୍ରାଇସ୍ କହିବାକୁ ଗଲେ ଲିପୁ, 2023ର ଗାଡ଼ି।
23ର?
23ର ଗାଡ଼ି ଅଛି।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ନା?
22 ଲାଷ୍ଟର ପୁରା ଗାଡ଼ି।
ତଥାପି ସେଇ 60-70 ହଜାର ଡିପି ଧରି ଚାଲନ୍ତୁ।
60,000 ଆରାମସେ ହେଇଯିବ ଭାଇ।
ଗଲା ନା ତେଲ। ଗାଡ଼ି କୋଉ ଇୟର ଅଛି?
ଗାଡ଼ି 2022 ଲାଷ୍ଟର ଅଛି।
22 ଲାଷ୍ଟ, ଏବେ ୱାରେଣ୍ଟି ସରିଥିବ ଏଇ ବର୍ଷ ନା?
SX ଅପସନାଲଟା ଅଛି ଏଇଟା।
ଗାଡ଼ି କୋଉ ଇୟର?
ଗାଡ଼ି 2021ର ଅଛି।
21, ସିଙ୍ଗିଲ। ଲକ୍ଷେ ଟଙ୍କାର ଦରକାର ଆପଣଙ୍କୁ 9 ସିଟର କି 10 ସିଟର ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ସବୁ ବି କଲେକ୍ସନ୍ ନୂଆ ସୋରୁମ୍ ଆସିକି ପହଞ୍ଚାଇଛୁ ଶ୍ରୀକ୍ଷେତ୍ର ମୋଟର୍ସ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପ୍ରଥମ ଭିଡ଼ିଓ ଆମ ଚ୍ୟାନେଲରେ ଶ୍ରୀକ୍ଷେତ୍ର ମୋଟର୍ସ। ଦେଖିବା କେମିତି କ'ଣ କଲେକ୍ସନ୍ ଅଛି। ଭାଇ, ନମସ୍କାର।
ନମସ୍କାର ଲିପୁ ଭାଇ। ଆମେ ତ ମୋ ନାଁ ତ ସୌମ୍ୟ।
ନାଁଟା କହିଛନ୍ତି ଭାଇ?
ଆପଣଙ୍କ ଚ୍ୟାନେଲ୍ ତ ଆଜି ନୂଆ, କିନ୍ତୁ ଆମେ ତ 6 ମାସ ହେଲା ଆସିଗଲୁଣି। ଆପଣଙ୍କ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ଆଜି ଆମର। ଆଉ ଯାହା ଆମ ଗ୍ରାହକଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ଆସିଛୁ ଆଉ ଅଲଗା ଚ୍ୟାନେଲ୍ ତରଫରୁ ଆସିଛୁ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ତରଫରୁ ଜମା ଆସିନଥିଲା ଆମ ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଆସିଥିଲା। ଆଉ ବଢ଼ିଆ ଟାଇମ୍ରେ ବି ଆସିଛ ଭାଇ। ମାର୍ଚ୍ଚ ମାସ ସରିଛି, ବଢ଼ିଆ ବଢ଼ିଆ ନୂଆ ଷ୍ଟକ୍ ଅଛି ଆଜି, ବହୁତ କଲେକ୍ସନ୍ ଅଛି। ଟାଇମ୍ ଗଡ଼ିଲାଣି, ଆଉ କାହିଁ ଇଣ୍ଟ୍ରୋ ଦେଇ ଟାଇମ୍ ୱେଷ୍ଟ କରିବା? ଚାଲ ଯିବା। ଆଜି ଖାଲି ଲୋକେସନ୍ କହିଦେବା, ଲୋକେସନ୍ କହିଦେଇକି କଷ୍ଟମରକୁ ଗାଡ଼ି ଦେଖିବା।
କୋଉଠି ଲୋକେସନ୍ ଅଛି ଭାଇ?
ଲୋକେସନ୍ ଆପଣ ଯଦି ଆସୁଛନ୍ତି, ଆପଣ ପୁରୀ ବା ଆମର ଯେଉଁ ଟଙ୍କପାଣି ଛକ ପଟୁ ଯଦି ଆସୁଛନ୍ତି, ତାହେଲେ ଆପଣ କେଶୁରା ଛକ ମଙ୍ଗରାଜ ପଏଣ୍ଟ ଯଦି ଥିବ, 500 ମିଟର ଥିବ, 500 ମିଟର ପୂର୍ବରୁ ଗ୍ୟାଲେକ୍ସି ମଣ୍ଡପରୁ 100 ମିଟର ପଛକୁ ପଡ଼ିବ ଆପଣଙ୍କ ଶ୍ରୀକ୍ଷେତ୍ର ମୋଟର୍ସ। ଯଦି ଆପଣ ଆସୁଛନ୍ତି ଟୁ ୱାର୍ଡ଼ସ୍ ଯଦି ଆସୁଛନ୍ତି, ଆମର ହାଇଟେକ୍ ପଟରୁ ଯଦି ଆସୁଛନ୍ତି, ତାହେଲେ ମଙ୍ଗରାଜ ପଏଣ୍ଟ ଆମ କେଶୁରା ଛକରୁ ଜଷ୍ଟ 500 ମିଟର ଆପଣ ଆଗକୁ ଆସନ୍ତୁ, ରାଇଟ୍ ସାଇଡ଼୍ରେ ଆପଣ ଗ୍ୟାଲେକ୍ସି ମଣ୍ଡପରୁ ଜଷ୍ଟ 100 ମିଟର ଆଗକୁ ପଡ଼ିବ ଶ୍ରୀକ୍ଷେତ୍ର ମୋଟର୍ସ। ଆପଣ ଗ୍ୟାଲେକ୍ସି ମଣ୍ଡପ ପାଇଲେ ଗ୍ୟାଲେକ୍ସି, ଯଦି ବି ଆପଣ କିଛି ଡାଉଟ୍ ହେଉଛି, କଣ୍ଟାକ୍ଟ ନମ୍ବର ତ ଫ୍ଲାସ୍ ହେଉଛି, ଆପଣ ଆମକୁ ଇନକ୍ୱାରି କରନ୍ତୁ। ଆମେ 10ରୁ 8ରେ ଆପଣଙ୍କ ଗୁଗୁଲ୍ ମ୍ୟାପ୍ରେ ଅଛି, ସବୁଥିରେ ଆପଣ ଇନଷ୍ଟା ଆଇଡ଼ିରେ ଅଛି, ସବୁଥିରେ ଅଛୁ।
Google Map ରେ ଅଛି ଭାଇ?
ଆପଣ କଣ୍ଟାକ୍ଟ କରି ଆସନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ଲୋକେସନ୍ ପାଇଁ, ଆମେ ଆପଣଙ୍କୁ କଣ୍ଟାକ୍ଟ ଦ୍ୱାରା କହିଦେବୁ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା, ଫାଷ୍ଟରୁ ଗାଡ଼ି ଅଛି। ତଥାପି ବଜେଟ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ଶ୍ରୀକ୍ଷେତ୍ର ମୋଟର୍ସରେ?
ବଜେଟ୍ ଭାଇ, ଆଜି ତ ବଜେଟ୍ ତ ଥାଏ ଆମର ସବୁବେଳେ 60-70 ଲକ୍ଷରୁ ଆରମ୍ଭ କରି 14 ଲକ୍ଷ, 12 ଲକ୍ଷ ଯାଏ ଥାଏ ଭାଇ ସବୁବେଳେ। ଯାହା ଭଗବାନ ଦୟାରୁ ସେମିତି ଷ୍ଟକ୍ ରୁହେନି। ଷ୍ଟକ୍ ପଳାଏ। ତଥାପି ଆଜି ଗୋଟେ ଭଲ ଷ୍ଟକ୍ ଦେଖିବା ଭାଇ। 9 ସିଟର ଗାଡ଼ି ଅଛି, ସବୁବେଳେ ଡିମାଣ୍ଡ ରହେ କଷ୍ଟମରଙ୍କ 9 ସିଟର ଗାଡ଼ି ପାଇଁ। ଆଜି ଗୋଟେ 9 ସିଟର ଗାଡ଼ି ବଜେଟ୍ରେ ଆଣିକି ଆସିଛି ଭାଇ। ବହୁତ ବଢ଼ିଆ ବଜେଟ୍ରେ ଗାଡ଼ି ଅଛି। ଆଉ ଗାଡ଼ିଟି 2010ର ଅଛି। ଗାଡ଼ିର ପେପର ପଟା ସବୁ ଅପଡ଼େଟ୍ କରିକି ରଖିଛି ଭାଇ। ଆଉ ପ୍ରାଇସ୍ ବି କହିବାକୁ ଗଲେ, ବଜେଟ୍ କଥା କହିବାକୁ ଗଲେ, 1,50,000 ଟଙ୍କା ରେଟ୍ ଅଛି। ଆସନ୍ତୁ, ଆଉ କିଛି ଅଳ୍ପ କିଛି ନେଗୋସିଏଟ୍ କରିବା।
ଆଉ କୋଉ ଇୟର ଥିଲା ଏଇଟା?
ଏଇଟା 2010ର ଗାଡ଼ି ଅଛି।
ଆର୍ ଆର୍ ହବ ନା?
ଆର୍ ଆର୍ ଆପଣ ନେଇକରି କରିବେ। ମୁଁ ଆଉ ସବୁ ଯାହା ପେପର ଆପଣ ଇନ୍ସୁରାନ୍ସ ହଉ, ଇଏ ହଉ, ଫିଟନେସ୍ ହେରିକା ହଉ, ସବୁ ମୁଁ ଅପଡ଼େଟ୍ କରିଦେଉଛି। ଆପଣ ଆଉ ଯାହା ରହିଲା ଖାଲି କେବଳ ଆର୍ ଆର୍ଟା ଆପଣ ନେଇ କରିବେ। ଆର୍ ଆର୍ ବି ବେଶୀ ପଇସା ଲାଗୁନି, ପ୍ରାଇଭେଟ୍ ନମ୍ବର ଅଛି।
AC ଭାଇ ଚାଲୁଛି?
ସବୁ ଅପଡ଼େଟ୍ ଅଛି ଭାଇ। ଏସି ଠୁ ଆରମ୍ଭ କରିକି ଟାୟାର ଠୁ ଆରମ୍ଭ କରି ଆପଣ ଦେଖୁଥିବେ ଚାରିଟା ଚାରିଟା ଟାୟାର ନୂଆ ପଡ଼ିଛି ଭାଇ।
ସସ୍ପେନ୍ସନ୍ ସବୁ ରେଡ଼ି।
ଗାଡ଼ି ଆଉ ଥରେ ମୁଁ ଏବେ ରିକଲ୍ କଲର୍ ଆଉ ଥରେ ଏବେ ସାଙ୍ଗେ ସାଙ୍ଗେ ଗାଡ଼ି ଆଣିଲା ପରେ ମୁଁ କରିଛି। ଆଉ ଇଣ୍ଟେରିୟରଠୁ ଆରମ୍ଭ କରି ଲଗେଜ୍ କ୍ୟାରିୟର ହେରିକା ସବୁ ସେ କଷ୍ଟମର ନୂଆ ଲଗେଇଥିଲେ। ଆଉ କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଗାଡ଼ି ପୁରା ଫିଟ୍ ହେଇକି ଅଛି। ଆପଣ ଖାଲି ଚଲାନ୍ତୁ।
ଫାଇନାଲ୍ ଭାଇ କେତେରେ ଦେବେ?
ଫାଇନାଲ୍ 1.5 ଲକ୍ଷ ଟଙ୍କା ଲିପୁ ଭାଇ କରିବା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା।
ଆଉ ଆମର କହିବା ଏଇଟା ଆମର ଫାଇନାନ୍ସ ହେବନି, କ୍ୟାସ୍ ନେଇକି ଯିବ। ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ଲିପୁ ଭାଇ ଦେଖନ୍ତୁ, ଓଆର୍ ଗାଡ଼ି ଗୁଡ଼ା ହେଲେ ବହୁତ ଜଲ୍ଦି ଗୋଟେ 2 ଦିନ, 3 ଦିନ, 4 ଦିନ ଭିତରେ ହେଇଯାଉଛି। ଆଉ ଯଦି ଇଏ ଗାଡ଼ି ଗୁଡ଼ା ରହିଲା, ମାନେ 18, 19, 20 ଗାଡ଼ି ଯେଉଁଟା ରହିଲା ବେଳକୁ ବ୍ୟାଙ୍କର ଯେଉଁ ଲୋନ୍ ରହେ, ତାକୁ କ୍ଲୋଜ୍ କରି ଏନ୍ଓସି ଆଣିବାକୁ ଟିକେ ଟାଇମ୍ ଲାଗେ। ଯାହା ବି ହେଲେ ସେ 8-10 ଦିନ ଧରିକି ଚାଲନ୍ତୁ, 10 ଦିନରୁ 15 ଦିନ। କେଉଁ କେଉଁ ଗାଡ଼ି ଯଦି ଦୂର ଆରଟିଓ ହେଇଗଲା, 26, 28 ଏ ଟାଇପ୍ର ହେଲା, ଯଦି 15 ଦିନ ମାସେ ହେଇଯାଉଛି। ଦୂର ଆରଟିଓ ଏକାବେଳେ ତିନି ଚାରିଟା ପେପର ନହେଲେ ଯାଇ କରିବାକୁ ଟିକେ କଷ୍ଟ ହେଉଛି। ତ ସବୁ ପ୍ରକାର ସମସ୍ୟାକୁ ନେଇକି ଲିପୁ ଭାଇ କରିବାକୁ ପଡ଼ୁଛି।
ଯାହା ବି ହଉ, ଟିକେ ଟାଇମ୍ ଯଦି ଲାଗୁଛି, କଷ୍ଟମର ବି କୋଅପରେଟ୍ କରି କରୁଛନ୍ତି, କିଛି ଅସୁବିଧା ନାହିଁ।
ଆଉ ଯେଉଁ ଗାଡ଼ି ଫାଇନାନ୍ସ ହେବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଭାଇ ଫାଇନାନ୍ସ।
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ରହୁଛି?
ଏକ୍ସଚେଞ୍ଜ ଫାସିଲିଟି ବି ରହୁଛି।
ଟେଷ୍ଟ ଡ୍ରାଇଭ୍ ବି କରିକି ନେଇପାରିବେ?
ଆରାମସେ, ଖାଲି ଲାଇସେନ୍ସ ଧରିକି ଆସନ୍ତୁ।
ଲାଇସେନ୍ସ ଧରିକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରି। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍?
ଟେଷ୍ଟ ଡ୍ରାଇଭ୍ ଆପଣଙ୍କ ଇଚ୍ଛା ଭାଇ, ଆପଣ ଯେମିତି ଚଲାଉଛନ୍ତି ଚଲାନ୍ତୁ। ଆମେ ତ 10 କିଲୋମିଟର, 8 କିଲୋମିଟର, ଗୋଟେ କଷ୍ଟମର ଯେ ଗୋଟେ ଗାଡ଼ି ସେ ଜାଣିବାକୁ ହେଲେ ମିନିମମ୍ 10 କିଲୋମିଟର ଲିପୋଇ ଚଲେଇବାକୁ ପଡ଼ିବ।
ଅଟୋଟା ଭାଇ ଅଛି?
ଅଟୋଟା ଅଛି।
ଗାଡ଼ି କେବେକାର? ବଜାଜ ଗାଡ଼ି ନା?
ହଁ, ବଜାଜର ଗାଡ଼ି ଅଛି। ବଜାଜର ମ୍ୟାକ୍ସିମା ଅଟୋଟା ଅଛି। 2000 ଗାଡ଼ିଟା 4 ମାସର ଗାଡ଼ି ଅଛି। ଆଉ ପ୍ରାଇସ୍ କହିବାକୁ ଗଲେ ଲିପୁ ଭାଇ, 2 ଲକ୍ଷ ଟଙ୍କା ରଖିଛି।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି ଭାଇ। 4 ମାସର ଗାଡ଼ି, ଓବିୟସଲି ଗାଡ଼ି 2000 କିଲୋମିଟର ବି ରନିଂ।
CNG ଗାଡ଼ି। ସିଏନଜିରେ କେତେ ଆସିବ ମାଇଲେଜ?
ସିଏନଜିରେ ସେଇ ମେ ବି, ମୁଁ ତ ଭାଇ ଅଟୋ ଉପରେ ମୋର ତଥାପି ଅଭିଜ୍ଞତା ନାହିଁ, ତଥାପି ଭାଇ କହୁଛି ସେଇ 30 ଭଳିଆ ଦେଖାଉଥିବ ବୋଧେ ସିଏନଜିରେ।
ଗଡ଼ିଛି କେତେ 4 ମାସରେ?
4000, 2000 କିଲୋମିଟର ଗାଡ଼ି ଗଡ଼ିଛି।
2000, ପୁରା କହିବାକୁ ଗଲେ ନୂଆ ଆଉ।
ପୁରା ନୂଆ। ଟାୟାର ଦେଖି, ଜରି ହେରିକା ତ ଖୋଲା ହେଇନି, ଆପଣ ଦେଖୁଥିବେ, ଗାଡ଼ି ଖାଲି ଥୁଆ ହେଇ ଟିକେ ଧୂଳି ବସି ଯାଇଛି।
ଫାଇନାଲ ରେଟ୍ କରୁନାହାନ୍ତି ଗୋଟେ।
ଫାଇନାଲ ରେଟ୍ କ'ଣ କରିବା? କଷ୍ଟମର ଆସନ୍ତୁ, ଟିକେ କରିବା ଭାଇ। ତମ ସାଙ୍ଗରେ ଫାଇନାଲ କରିବା ପାଇଁ କଥା ନାହିଁ, କିନ୍ତୁ କଷ୍ଟମର ଆସିଲା ବେଳକୁ କହୁଛନ୍ତି, ନାଇଁ ଭାଇ, ଆଉ ଟିକେ କାଟ।
ଆଉ ଧର ରଖିଛନ୍ତି କେତେ ଟଙ୍କା?
2 ଲକ୍ଷ ଟଙ୍କା ରଖିଛି ଭାଇ।
2 ଲକ୍ଷ ଟଙ୍କା?
ହଁ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ କରିହେବନି। ଫାଇନାନ୍ସ ଯଦି ଆପଣ ବାଜାଜ କାର୍ଡ଼ ଅଛି, ତାହେଲେ ଆଣିକି ଆସନ୍ତୁ, ଦେଖିବା।
ନହେଲେ କ୍ୟାସ୍ ନେବେ ଆଉ?
ହଁ, ନହେଲେ ନାହିଁ କ୍ୟାସ୍ ନେବେ ଆଉ।
ତା ପାଖରେ ଆଗରେ ଆପଣ ଗୋଟେ ଅଛି ଆମର ବୋଲେରୋ ଅଛି। ବୋଲେରୋ କେବେକାର ଭାଇ?
ବୋଲେରୋ ଭାଇ। ବୋଲେରୋ ଏଇଟା 2014ର ବୋଲେରୋ ଅଛି।
7 ସିଟର SLX?
SLX ଅଛି, SLEଟା ଅଛି ଭାଇ।
SLE।
SLEଟା ଅଛି। ଇଏ ବି ଭାଇ 2014ର ଗାଡ଼ି, ବଢ଼ିଆ ପ୍ରାଇସ୍ରେ ଅଛି ଲିପୁ ଭାଇ। ମୋ ପାଇଁ ମୁଁ ଭାବୁଛି ବଢ଼ିଆ ପ୍ରାଇସ୍ରେ ଅଛି ବୋଲି। ଆଜି ପ୍ରାଇସ୍ଟା ଆପଣ କୁହନ୍ତୁ, ତଥାପି କେତେ ହେଲେ ଆପଣ ନେଇପାରିବେ?
କଟକ ଗାଡ଼ି। ଆମର ଓନର କେତେ ଥିଲା?
ଓନର ଫାଷ୍ଟ ଅଛି।
ଫାଷ୍ଟ ଓନର, 14 ଗାଡ଼ି?
ହୁଁ, 14ର ଗାଡ଼ି।
କେତେ 70 80 କେତେ ଚାଲିଛି?
ସାର୍, ଗାଡ଼ି ସେଇ 70,000 ପ୍ଲସ୍ ରନିଂ ହେଇଛି, ବେଶୀ running ହେଇନି।
body ଫଡି କୋଉଠି ଖାଇଛି?
ବଡି ଫଡି କିଛି ଖାଇନି। ଗାଡ଼ି ଥିଲା ଜଗତସିଂହପୁରରେ, କିନ୍ତୁ ଗାଡ଼ି ବଡି ଖାଇନି।
କଟକ ଗାଡ଼ି। କେତେ ଦେବେ ଭାଇ?
ଦେଖୁଥିବେ, ଗାଡ଼ି ଟାୟାରଠୁ ଆରମ୍ଭ କରି ତ ସବୁ ଅପଡେଟ୍ କରାହେଇଛି। କ୍ରୋମ୍ଟା ଲଗେଇଥିଲି, କ୍ରୋମ୍ ଟିକେ ଧୂଳି ହେଇଗଲାଣି, ପଲିସ୍ ହେବ ଦିଆହେଲା ବେଳକୁ। ଆଉ ପ୍ରାଇସ୍ ତମେ କୁହ ଲିପୁ ଭାଇ, ମୁଁ ଆଉ କ'ଣ କହିବି?
ତଥାପି କେତେ ରଖିଛ?
ତମେ ତ ସବୁ ଫାଇନାନ୍ସ ଯଦି ପାଖ ଆଖ ଲୋକେସନ୍ ହେଲା ହେଇପାରିବ।
ଫାଇନାନ୍ସ ହବ?
ତଥାପି 14ର ଗାଡ଼ି ହେଲାଣି, ଟିକେ କଷ୍ଟ ହେବ, ଦେଖିବା ପ୍ରୋଫାଇଲ୍ ଦେଖିକିରି।
କ୍ୟାସ୍ ଭାଇ କେତେରେ କରିବ?
କ୍ୟାସ୍ରେ ଦେଇଦେବ ନା, କ୍ୟାସ୍ରେ ଦେଇଦେବା ଆଜି, ବଢ଼ିଆ ରେଟ୍ କରିଦେବା ଗୋଟେ। କ'ଣ ତମେ କୁହ ଆଜି ଗୋଟେ କେତେ କରିବା?
କେତେ ହବ? ତମେ କୁହ, ଆମେ ସେଇ ହିସାବରେ କାଟିବୁ ଆଉ।
ତମେ କାଟିବ? ତାହେଲେ ତମେ ଆଉ କାଟିବା ଦରକାର ନାହିଁ, ମୁଁ ପଦେ କହିଦେଉଛି ଭାଇ, 2,20,000 ଟଙ୍କାରେ ଦେଇଦେବା। ଆଉ ଆଠୁ ଭଲ ପ୍ରାଇସ୍, ଆଉ ଭଲ ପ୍ରାଇସ୍ ଦରକାର 2.20ରେ କ୍ୟାସ୍।
Seven seater ଦୁଇ କୋଡ଼ିଏ। ଆମର ଫିଟନେସ୍ କରି ଆପଣ କରିକି ଦେବେ?
ସବୁ କରାଇକି ଦିଆହବ, ୱିଥ୍ ଓନରସିପ୍, ୱିଥ୍ ଇନ୍ସୁରାନ୍ସ, ଆପଣଙ୍କର ପଲିସ୍, ତା ସହିତ ଓନରସିପ୍ ବି କରିକି ଦେବି।
ଓନରସିପ୍ 9 ସିଟର, ଯେଉଁ 7 ସିଟର ବୋଲେରୋ କରିକି ଦେବେ?
କରିକି ଦେବି।
ତଥାପି ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ ହେଉଛି ଭାଇ?
ଡେଲିଭରି ଦିନ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି, ପଲିସ୍ ହେଉଛି, ତାପରେ ଛୋଟ ମୋଟ କଷ୍ଟମରଙ୍କ ଡିମାଣ୍ଡ ଯାହା ବି ହେଲେ ରଖୁଛି। କିଛି କଷ୍ଟମର ଯିଏ ଯାହା ଡିମାଣ୍ଡ ରହୁଛି, ତାଙ୍କ କାମ ଫୁଲଫିଲ୍ କରାହେଉଛି। ତାପରେ ପେପର ୱାର୍କିଂ କରାହେଉଛି, ଏଗ୍ରିମେଣ୍ଟ କରାହେଉଛି, ତାପରେ ଗାଡ଼ି ଦିଆହେଉଛି।
ତାପରେ ଆଗରେ ଗୋଟେ ରେଡ୍ କଲର୍ ସେଲେରିଓ ଅଛି, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏଇଟା ମ୍ୟାନୁଆଲ୍ ଅଛି ଭାଇ।
VXI?
ହଁ, VXI।
ଗାଡ଼ି ଫାଷ୍ଟ ଓନର?
ଗାଡ଼ି ଫାଷ୍ଟ ଓନର ଅଛି।
କୋଉ ଇୟର?
2016ର ଗାଡ଼ି ଅଛି।
କେତେ ସେ ଭାଇ ଚଲେଇଛନ୍ତି?
ଭାଇ ଚଲେଇଥିବେ ସେଇ ବୋଧେ 82 କି 75 ଭଳିଆ ଭିତରେ ରନିଂ ହେଇଛି, ଆଭରେଜ୍ କନଫର୍ମ।
ବ୍ୟାଟେରୀ ହେରିକା ଭଲ ଅଛି?
ବ୍ୟାଟେରୀଠୁ ଆରମ୍ଭ କରି, ଟାୟାରଠୁ ଆରମ୍ଭ କରି, ଗାଡ଼ି କ୍ରୋମ୍ ଆଇଟମ୍ ଲଗା ହେଇକି, ଇଣ୍ଟେରିୟର ବି କ୍ଲିନ୍ କରାହେଇ, ଟର୍କିସ୍ ପକା ହେଇ, ଯାହା କାମ କରିବା କଥା ଭାଇ ସବୁ କରିକି ରଖିଛି। ଆପଣଙ୍କୁ କିଛି କାମ କରିବାକୁ ପଡ଼ିବନି, ଖାଲି ଆସନ୍ତୁ, ନେଇକି ଚଲାନ୍ତୁ।
ଇଏ କେତେ ରେଟ୍ରେ ଦେବେ ଭାଇ?
ରେଟ୍ ଆକୁ ସେଇ 2 ଲକ୍ଷ 50 ରଖିଥିଲି।
2.5 ଲକ୍ଷ?
ଆଉ 2.5 ଲକ୍ଷ ରଖିଥିଲି, 17ର।
17? ଇଏ କେତେ ଡିପିରେ କରେଇଦେବେ?
ଡିପି 50,000 ଟଙ୍କା ଧରିକି ଆସନ୍ତୁ।
2.5 ଲକ୍ଷରେ ଡିପି ନେଗୋସିଏସନ୍ ଅଛି ଆଉ?
ନେଗୋସିଏସନ୍ କରିବା, ଆସନ୍ତୁ, ଯାହା ବି 8% ଲାଗୁଛି, 8.5 ଭଳିଆ ଲାଗୁଛି ରେଟ୍ ଅଫ୍।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି? 3-4 ବର୍ଷ ଫାଇନାନ୍ସ?
3-4 ବର୍ଷ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ, 3-4 ଦିନ ଲାଗୁଛି ନା?
ଫାଇନାନ୍ସ ପ୍ରୋସେସିଂ ଭାଇ ଦେଖନ୍ତୁ, କଷ୍ଟମରକୁ ନେଇ ଡିପେଣ୍ଡ କରୁଛି, କେଉଁ କଷ୍ଟମରଙ୍କର କେମିତି କ'ଣ ପ୍ରୋଫାଇଲ୍ ଅଛି। ଯେଉଁ ପ୍ରୋଫାଇଲ୍ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପ୍ରୋଫାଇଲ୍ ହେଲା ବେଳକୁ ଗୋଟେ ଦିନରେ ଆମେ କରିକି ଦେଇଦେଉ।
ତଥାପି 4-5 ଦିନ?
ଆଉ ଯଦି ପାଖାପାଖି ଲୋକେସନ୍ ବି ଜଲ୍ଦି ହେଇଯାଉଛି।
ପାଖାପାଖି ଲୋକେସନ୍ ବି ଜଲ୍ଦି ହେଇଯାଉଛି।
କୋରାପୁଟ, ସମ୍ବଲପୁର, ରାୟଗଡ଼ା ଏସବୁ ଟିକେ ଭାଇ ଟାଇମ୍ ଲାଗୁଛି।
ସେ 4 ଦିନ ଧରି ଚାଲନ୍ତୁ।
4 ଦିନ, 4 ଦିନ 5 ଦିନ ଭିତରେ ଆମେ ଆଭରେଜ୍ କରି କରିଦେଉଛୁ।
ହେଇଯିବ। ତଥାପି ଆମର କହିବା ଭାଇ, ଯେଉଁ ଲୋକମାନେ, ଆଉ ଗୋଟେ କଥା, ଆପଣ ଦୂରରୁ ଆସୁଛନ୍ତି, ଦେଇ ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ପଚାରି ଦିନ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। କାରଣ ଆପଣ ଆଇଲା ବେଳେ କ୍ୟାସ୍ରେ ପଳେଇଥିବ କି କିଏ ବୁକିଂ କରିଥିବେ। ଆସିବା ପୂର୍ବରୁ ପଚାରି ଦିଅନ୍ତୁ। କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
କ୍ୟାସ୍ରେ ଅନ୍ the spot ଆପଣ ଇଭିନିଂ ଭିତରେ ପାଇଯିବେ ଡେଲିଭରି।
First half ରହିଲେ second half ରେ ନେଇକି ଯିବେ।
କାହିଁକିନା ପଲିସଟା ଲାଗୁଛି, ଟିକେ ଟାଇମ୍ ଲାଗୁଛି ପଲିସଟା କରିବାକୁ ତ। ଯାହା ବି ହେଲେ ପଲିସ ତିନି କୋଟରେ ମରା ହେଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତାପରେ ଭଲ ମନ୍ଦ ଜିନିଷ ଯାହା ସବୁ କରିକି ଦେଲା ବେଳକୁ ଆପଣ ଇଭିନିଂ ଧରିକି ଚାଲନ୍ତୁ।
ତା ପାଖରେ ଆଗରେ ଗୋଟେ ଛୋଟ ଗାଡ଼ି ଅଛି ଇଅନ୍ ଭାଇ, 800 ନା 1000 ଅଛି?
ନାଇଁ, ଏଇଟା 1000 ଅଛି।
1000। ଗାଡ଼ି କେବେକାର?
ଗାଡ଼ି 2000, ଏଇଟା ବି ସେଇ 2017ର ଗାଡ଼ି। 14 15 ଦି ଭାଇ ସେଲେରିଓ ଯାହା ଅଛି, ଏଇଟା ବି ସେଇଆ ଅଛି। ଆଉ ବଜେଟ୍ ବି ପାଖାପାଖି ସେମ୍ ଅଛି। ବଜେଟ୍ ଦୁଇଟାକ ପୁରା ସେମ୍ ବଜେଟ୍ ଅଛି।
2.5 ଲକ୍ଷ ଭିତରେ ନା?
2.5 ଲକ୍ଷ ଅଛି। କିନ୍ତୁ ଇଅନ୍ଟାକୁ ଆଉ ଟିକେ କ'ଣ କରିଦେବା ନେଗୋସିଏସନ୍, ବ୍ୟସ୍ତ ହୁଅନ୍ତୁନି।
ମାଇଲେଜ କେତେ ଆଉଛି? ହବ।
ସୋରୁମ୍କୁ ଆସି ଗାଡ଼ି ଚଲେଇ ସାରିଲା ପରେ କଥା, ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି ନା।
ବାସ୍ ବାସ୍।
ଗାଡ଼ି କଣ୍ଡିସନ୍ ଜାଣିବା ପାଇଁ ଫୋନ୍ରେ ଆସିକି କରିକି ଆସିକି ଜାଗା ଉପରେ ପହଞ୍ଚନ୍ତୁ। ପାଖାପାଖି ଥିଲେ ବି ହ୍ୱାଟ୍ସଆପ୍ରେ ଆମ ଲାଇଭ୍ ଲୋକେସନ୍ ଭାଇମାନେ ପଠେଇଦେବେ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ।
ପହଞ୍ଚି ଏକ୍ସଚେଞ୍ଜ ଆରାମସେ ହେଉଛି ଭାଇ।
ଏକ୍ସଚେଞ୍ଜ ହେଉଛି ଭାଇ?
ଏକ୍ସଚେଞ୍ଜ ଆମେ ଯାଇ ଘରୁ ଆଣିକି ଆସୁଛୁ, ଆପଣଙ୍କୁ ବି ଆସିବାକୁ ପଡ଼ିବନି। ଆପଣ ଯାହାର ବି ସେଲ୍ କରିବା।
ଭଲ ଭ୍ୟାଲୁଏସନ୍ ହେବ?
ହଁ, ଭଲ ଭ୍ୟାଲୁଏସନ୍ ତ ଦେଉଛୁ ଭାଇ, ଓବିୟସଲି। କଷ୍ଟମର କହିବେ ଭଲ ଭ୍ୟାଲୁଏସନ୍ ହେବ କି ନାହିଁ, କାରଣ ତାଙ୍କ ଗାଡ଼ି, ସେ ଯାହା ବି ହେଲେ 2 ଜାଗାରେ ବୁଝିଥିବେ।
ଇଏ 15ର 2.5 ଲକ୍ଷ ଅଛି ନା କେତେ ଅଛି?
15ର 2.5 ଲକ୍ଷ ଟଙ୍କା ନୁହଁ, 2,30,000 ଟଙ୍କା ଥିଲା। ତଥାପି ଆଉ କିଛି ନେଗୋସିଏସନ୍ କରିବା, ତମେ ଆସନ୍ତୁ କଷ୍ଟମର।
ପାଖାପାଖି ଧରି ଚାଲନ୍ତୁ।
15 ନୁହଁ, ଏଇଟା 17ର ଗାଡ଼ି ଅଛି।
17, ତଥାପି ସେଇ 60-70 ହଜାର ଡିପି ଧରି ଚାଲନ୍ତୁ।
60,000 ଆରାମସେ ହେଇଯିବ ଭାଇ।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ?
ତେଲ?
ହଁ।
ତେଲ 5 ଲିଟର ଦିଆହେଉଛି। 5 ଲିଟର ତେଲରେ ଏସବୁ ଗାଡ଼ି ଟାଙ୍କି ଯାଇ ପହଞ୍ଚି ଯାଉଛି, କାରଣ ଟାଙ୍କି ଆମର ବହୁତ ପାଖରେ ଭାଇ। ହେଲା କି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି।
ତାପରେ କୁଇଡ଼ ଅଛି ଆମର 800 ନା କ'ଣ ଅଛି?
କୁଇଡ଼ ଅଛି 800, ହଁ।
ଗାଡ଼ି କେବେ କାର?
ଗାଡ଼ି 2018ର ଗାଡ଼ି ଅଛି।
ସିଙ୍ଗଲ ନା?
ସିଙ୍ଗଲ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି ସେଇ 42, 43 ଭଳିଆ ଗଡ଼ିଛି ଆଉ।
ଇଏ ଭାଇ ରେଟ୍ କେତେ ଅଛି?
2,10,000 ଟଙ୍କା ଅଛି।
2.10?
2.10 ଅଛି।
ତାପରେ ରେଟ୍ କଟିବ ଆଉ?
ନାଇଁ, ତାପରେ ଆଉ କିଛି କାଟି ଭାଇ, ଫାଇନାଲ ରେଟ୍ କରିବା।
Final ଏଇଟା? ଇନ୍ସୁରାନ୍ସ ଭାଇ first party, third party?
First party, first party. ସବୁ ଗାଡ଼ିରେ ଆମର ଫାଷ୍ଟ ପାର୍ଟି। ଓଭର ଗାଡ଼ି ହେଲେ ହିଁ ଫାଷ୍ଟ ପାର୍ଟି କରିକି ଦେଉଛୁ।
ଏ 2-3 ବର୍ଷ ଫାଇନାନ୍ସ?
2-3 ବର୍ଷ ଫାଇନାନ୍ସ ହେବ ଆରାମସେ, 2-3 ବର୍ଷ ଫାଇନାନ୍ସ ହେବ ଭାଇ।
ମାଇଲେଜ 17 18 ଧରିଛ, ଟଙ୍କା 2500 ହେବ ନା ସର୍ଭିସିଂ?
କୋଉଠି?
ଏ କୁଇଡ଼ ଗାଡ଼ି।
କୁଇଡ଼ ଗାଡ଼ି ଆରାମସେ 2500 କାହିଁ, 1500 ଟଙ୍କା ଧରିକି ଆସନ୍ତୁ ସର୍ଭିସ୍।
ଅଏଲ୍ରେ ଭାଇ ଆପଣ ଦେବେ ନା ଚେଞ୍ଜ କରିକି ଲୋକ ନେଇ କରିବେ?
ଅଏଲ୍ଟା ଆମେ ଡେଲିଭରି ଦେଲା ବେଳେ ଚେଞ୍ଜ କରି ଦେଉଛୁ, ଆପଣ କଷ୍ଟମରକୁ କରିବାକୁ ପଡ଼ୁନି। ମୁଁ ତ ଆପଣଙ୍କୁ ଆ ପୂର୍ବରୁ ବି କହିଲି, ଅଏଲ୍ ଚେଞ୍ଜ, ଓନରସିପ୍ ଆଉ ଆମର ପେପର ଯାହା ରହିଲା, ଇନ୍ସୁରାନ୍ସ ହେରିକା ସବୁ ଆମେ ତା ଦେହରେ ଇନକ୍ଲୁଡ଼ କରିକି ରଖିଛୁ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଆପଣ ଆସିକି ଖାଲି ନେଇକି ଯାଆନ୍ତୁ।
ତାପରେ ଏଠି ଆଗରେ ଦେଖିପାରୁଥିବେ ରେଡ୍ କଲର୍ ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର 5177 ଗାଡ଼ି, VXI manual ଅଛି ନା କ'ଣ ଅଛି ଭାଇ?
ସେଇ ମାନୁଆଲ୍ ଅଛି ଭାଇ, 2019ର ଗାଡ଼ି ଅଛି।
19ର?
ହଁ, ଆଉ LXIରେ ଅଛି ଗାଡ଼ି। ତ ସବୁ ଅପଡ଼େଟ୍ କରାହେଇ ରଖାହେଇଛି, କ୍ରୋମ୍ଠୁ ଆରମ୍ଭ କରିକି ସବୁ କରାଇ ରଖାହେଇଛି। ଖାଲି ଆମ ସାଇଡ଼୍ ବିଲ୍ଡିଂଟା ଟିକେ କନଷ୍ଟ୍ରକ୍ସନ୍ କାମ ଚାଲୁଛି ବୋଲି ଗାଡ଼ି ଟିକେ ଧୂଳି ପଡ଼ିକି ଟିକେ ଡଷ୍ଟ ପଡ଼ିଯାଇଛି।
Dust ପଡ଼ିଯାଇଛି
ନହେଲେ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେଲା ବେଳକୁ ଆମେ ପଲିସ୍ ହେରିକା କରିଦେଲା ପରେ ଗାଡ଼ି ଆପଣ ଚିହ୍ନି ପାରିବେନି। ଆଉ ଗାଡ଼ି ପ୍ରାଇସିଂ କହିବାକୁ ଗଲେ ଭାଇ 4,50,000 ଟଙ୍କା ଅଛି।
4 ଲକ୍ଷ 50?
ଆସନ୍ତୁ, ହଁ, ଆସନ୍ତୁ, ଆଉ କିଛି ନେଗୋସିଏସନ୍ କରିବା।
ଇଏ କେତେ ଡିପି ଲାଗିବ?
ଇଏ ସେଇ ଲକ୍ଷେ ଟଙ୍କା ଭିତରେ ଧରିକି ଚାଲନ୍ତୁ, 70-80 ହଜାର, ଲକ୍ଷେ ଟଙ୍କା ଭିତରେ।
ଏସି ଭଲ ଅଛି?
ଏସି ସବୁ ଅପଗ୍ରେଡ଼ ଅଛି ଭାଇ, ସବୁ ଅପଗ୍ରେଡ଼।
18ର ନା?
ହଁ।
ନା 19ର?
ନାଇଁ, 19ର ଗାଡ଼ି।
19ର?
ହଁ।
ଆଉ ତଥାପି ଆପଣଙ୍କର କହିବା ମାଇଲେଜ 17-18 ଆଉଛି?
ମାଇଲେଜ 17-18ରୁ 20 ଭିତରେ ରହୁଛି।
20 ଭିତରେ। ଆଉ ପାଖାପାଖି ସେମ୍ ଡେ ଭାଇ ଫାଇନାନ୍ସ ହେଇଛି?
ହଁ, ସେମ୍ ଡେ ଫାଇନାନ୍ସ ସେମ୍ ଡେରେ ଆମେ କରିକି ଦେଇଛୁ ଗୋଟେ କଷ୍ଟମରଙ୍କର।
ହେଇଛି ନାଇଁ?
ଆଉ ସେ ଆମ ଷ୍ଟେନୋ ଥିଲେ, ଆମ କଟକ କୋର୍ଟ ଷ୍ଟେନୋ ଥିଲେ, ତାଙ୍କର ଗୋଟେ ଦିନରେ ହେଇଥିଲା।
ଯଦି ହେଇପାରିବ ବ୍ୟାଙ୍କ ବାଲା କରିଦେବେ।
ବ୍ୟାଙ୍କ ବାଲା କରିବେ, ବ୍ୟାଙ୍କ ବାଲା ତ ବସିଛନ୍ତି ଭାଇ କରିବା ପାଇଁ। ଆଉ ତାଙ୍କ କର୍ତ୍ତବ୍ୟ ସେ କରିବେ। ଆମେ ତ ବସିଛୁ, ଆମ ଟାର୍ଗେଟ୍ ଅଛି ବିକିବା ପାଇଁ, ମାନେ ଆମେ ବସିଛୁ ବିକିବୁ। ତେଣୁକରି ଆମେ ସମସ୍ତଙ୍କ କୋଅର୍ଡ଼ିନେଟରେ ହେଇଯିବ କାମଟି। ଆପଣ ଆସନ୍ତୁ, ଯଦି ସିବିଲ୍ ଭଲ ଥିବ ଆମେ ନିହାତି କରିକି ଦେବୁ।
ରବିବାର ବି ଖୋଲା ରହୁଛି?
ରବିବାର ହାଫ୍ ଟାଇମ୍ ରହୁଛି ଭାଇ, 12ଟା 1 ଯାଏ ଖୋଲା ରହୁଛି।
ଆଉ ଅଲଗା ଦିନ କେତେଟା କେତେଟା?
ଅଲଗା ଟାଇମ୍ 10ଟାରୁ, ଆମର 9ଟା ବେଳୁ ଖୋଲା, ପିଲା ପଳେଇ ଆସୁଛନ୍ତି। ସେ 9ଟା 10ଟା ଭିତରେ ପୁରା କମ୍ପ୍ଲିଟ୍ ଖୋଲା ହେଇଯାଉଛି। 10ଟାରୁ ଆପଣ ପୁରା ସନ୍ଧ୍ୟା 8ଟା 9ଟା ଯାଏ ଖୋଲା ରହୁଛି।
ଅଲଗା ଦିନରେ ନାଇଁ?
ଅଲଗା ଦିନରେ।
ତାପରେ ଆପଣ କମ୍ପାକ୍ଟ ଏସ୍ୟୁଭି ଗୋଟେ ଦରକାର, ଫାର୍ଷ୍ଟ ଜେନେରେସନ୍ କ୍ରେଟା ପସନ୍ଦ କରନ୍ତି, ଟିକେ ମସ୍କୁଲାର ଦେଖାଯାଏ, ସିଲଭର କଲର୍, ବ୍ରହ୍ମପୁର ନମ୍ବର, 0888 number, VIP number ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ 1400 ନା 1600 କେତେ ଅଛି ଭାଇ?
ଏଇଟା 1400 ଅଛି ଭାଇ।
ଏସ୍, ଏସ୍ ପ୍ଲସ୍ କ'ଣ ଅଛି?
ଏସ୍, ଏସ୍, ଏସ୍ ଅଛି।
ଏ ଗାଡ଼ି କୋଉ ଇୟର?
ଗାଡ଼ି 2019ର ଅଛି।
ସିଙ୍ଗଲ ଅଛି?
ସିଙ୍ଗଲ ଓନର ଅଛି।
1400, ଟିକେ ମାଇଲେଜ ଭଲ ଅଛି ନା?
ମାଇଲେଜ ବହୁତ ବଢ଼ିଆ ଅଛି ଭାଇ। ମୁଁ ପେଟ୍ରୋଲ ଗାଡ଼ି, ମୋତେ ପେଟ୍ରୋଲ ଗାଡ଼ି ଚଲେଇବାକୁ ହିଁ ଭଲ ଲାଗେ ନା, କିନ୍ତୁ ଏ ଗାଡ଼ିଟା ମୁଁ ଆସିଲା ଦିନଠୁ ମୁଁ ବେଶୀ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି?
ଆଉ ମାଇଲେଜ କହିବାକୁ ଗଲେ ତ ଛାଡ଼, ମାଇଲେଜ କଥା ତ କଷ୍ଟମର ଜାଣିଛନ୍ତି, କହିବାକୁ କ'ଣ ପଡ଼ିବ। ମୁଁ ଯେତେ କହିଲେ ଆଜ୍ଞା କଷ୍ଟମରଙ୍କ ଇଏ ରହିବ। କିନ୍ତୁ ଆଉ ପ୍ରାଇସ୍ କ'ଣ ଭାଇ, ପ୍ରାଇସ୍ କହିବା କହୁନା ତମେ କୁହ। ତମେ ଆଜି ଗୋଟେ, ତମେ ତ କେଉଁ ଗାଡ଼ିରେ ଗୋଟେ ପ୍ରାଇସ୍ କହୁନା, କ'ଣ କେମିତି ତମକୁ ଆଫୋର୍ଡେବଲ୍ ଲାଗୁଛି କି ନାହିଁ, ତମେ ଆଉ କହିଲେ କଷ୍ଟମରଙ୍କ କଥା କହିବା।
ପେଟ୍ରୋଲ କେତେ ହେବ?
ପେଟ୍ରୋଲ କେତେ ହେବ ଭାଇ, ତମେ କୁହ।
ସସ୍ପେନ୍ସନ୍ ସବୁ ଭଲ ଅଛି?
ସସ୍ପେନ୍ସନ୍ ତ ଆରମ୍ଭ କରି ସବୁ ଅପଡ଼େଟ୍ ଅଛି।
କେତେ, 695?
695, ହଁ, 695 କର, ଦେଇଦେବ।
ହେବ?
କହିଲ, ଆଉ କ'ଣ ଆଉ ଭାଇ ପାଖରେ କହିବାର ଅଛି?
ଇଏ ଫାଇନାଲ୍ 695?
ହଁ, ଫାଇନାଲ୍ 695।
ଇଏ ଡିପି କେତେ ଲାଗିବ?
ଡିପି 1 ଲାଖ ଲାଗିବ।
ଲକ୍ଷେ ଟଙ୍କା। ଆଉ ଆମର କହିବା 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ ଭାଇ, 3-4 ବର୍ଷ ଫାଇନାନ୍ସ ହେବ।
ଆଉ ଗୋଟେ କଥା, ଆପଣଙ୍କର ରନିଂ କମ୍ ଅଛି କିନ୍ତୁ ପେଟ୍ରୋଲ ଗାଡ଼ି ଦରକାର। ପେଟ୍ରୋଲ ଗାଡ଼ି ଦେଖନ୍ତୁ, ମେଣ୍ଟେନାନ୍ସ କମ୍ ଡିଜେଲ ଅପେକ୍ଷା।
ବହୁତ।
ଆଉ ଆପଣଙ୍କର କହିବା ସ୍ମୁଥ୍ ବି ରହିବ, ଡିଜେଲ ଟିକେ ସାଉଣ୍ଡ ଭାଇବ୍ରେସନ୍ ରହିବ। ଆଉ ଆପଣଙ୍କର ଗାଡ଼ି ବି ସିଲଭର କଲର୍ ଅଛି, ମେଜର ଡେଣ୍ଟ ପେଣ୍ଟ କେଉଁଠି ନାହିଁ?
ନା।
ନା?
ଆପଣ ଦେଖୁଛନ୍ତି ଭାଇ, ଆଖି ସାମ୍ନାରେ ଦେଖୁଛନ୍ତି, ଗାଡ଼ି ଥୁଆ ହେଇଛି, କଷ୍ଟମର ଆସିଲେ ତ ଦେଖିବେ।
19ର ନା?
19ର ଅଛି।
ପ୍ରିଭିୟସ୍ ମନ୍ଥରେ ଭାଇ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ଆ ପୂର୍ବ ମନ୍ଥର ହେଇନି, ତା ପୂର୍ବ ମନ୍ଥରେ ଯେଉଁଟା ଯାଇଥିଲା ତାର।
ମାର୍ଚ୍ଚ ମାସ ଯେହେତୁ କ୍ଲୋଜିଂ ପାଇଁ ଟିକେ ଟାଇମ୍।
ମାର୍ଚ୍ଚ ମାସ ନୁହେଁ ଭାଇ, ଦେଖନ୍ତୁ, ବର୍ତ୍ତମାନ ଆରଟିଓରେ ବହୁତ ସମସ୍ୟା ଚାଲିଛି ଆଜ୍ଞା। ବର୍ତ୍ତମାନ ସେଲର ପର୍ଚେସର ଦୁଇ ଜଣ ରହିବାକୁ ପଡ଼ୁଛି ଓନରସିପ୍ ବେଳେ। ଆମେ ଆଜ୍ଞା ଗୋଟେ ଗୋଟେ ଗାଡ଼ି ଯେଉଁଗୁଡ଼ା ପାଖ ଆଖ ଲୋକେସନରୁ ଯେଉଁଟା ଆଣୁଛୁ, ସେଗୁଡ଼ାକୁ ସିନା କରିଦେଇ ପାରୁଛୁ। ଯେଉଁଟା ଦୂର ଲୋକେସନରୁ ଆଣିଛୁ, ଗୋଟେ ରାଉରକେଲା ଗାଡ଼ି ମୁଁ ଆଣିଥିବି, ସେଇଟା 02 ନମ୍ବର ଥିବ। ରାଉରକେଲା ଓନରକୁ ଡାକି ପୁଣି ଆଜ୍ଞା ଭୁବନେଶ୍ୱରରେ ଠିଆ କରି, ଭେରିଫାଏ କରି, ପେପର କରିବା ବହୁତ କଷ୍ଟ। ଆଉ ଇଏ ଯେଉଁ ଓନର କିଣିଥିବେ, ସିଏ ଧର ଯଦି କୋରାପୁଟ ଲୋକ କିଣିଲେ, ତାଙ୍କୁ ପଠେଇକି ଆଜ୍ଞା ଓନରସିପ୍ କରିବାକୁ ରାଉରକେଲା ମୋତେ ବହୁତ କଷ୍ଟ। ତେଣୁକରି ବହୁତ କଷ୍ଟରେ କରିବାକୁ ପଡ଼ୁଛି।
ତଥାପି ସେ 15-20 ଦିନ ଧରିକି ଚାଲନ୍ତୁ।
15-20 ଦିନ ଧରିକି ଚାଲନ୍ତୁ ଆପଣ।
ହେଇଯିବ ତାରି?
ହଁ, ଆରାମସେ ଆଜ୍ଞା।
ତା ପାଖରେ ଏର୍ଟିଗା ଗୋଟେ ଅଛି, ZXI plus ନା କ'ଣ ଅଛି ଭାଇ?
ZXI ନାହିଁ ଭାଇ, VXI ପ୍ଲସ୍ଟା, VXIଟା ଅଛି। ଆଉ ତାକୁ କଷ୍ଟମର ତାକୁ ଟିକେ ମଡ଼ିଫାଏ କରିକି ZXI plus କରିଦେଇଛନ୍ତି।
ଇଏ 6 ସ୍ପିଡ୍ ବାଲା ନା 5 ସ୍ପିଡ୍ ବାଲା?
କ'ଣ କହିଲେ?
ଏଟା 6 ସ୍ପିଡ୍ ବାଲା ନା 5 ସ୍ପିଡ୍ ବାଲା?
ନା, 6 ସ୍ପିଡ୍ ବାଲା ଅଛି।
6 ସ୍ପିଡ୍ ବାଲା।
ହଁ।
ଗାଡ଼ି କୋଉ ଇୟର ଅଛି?
ଗାଡ଼ି 2022 ଲାଷ୍ଟର ଅଛି।
22 ଲାଷ୍ଟ। ଏବେ ୱାରେଣ୍ଟି ସରିଥିବ ଏଇ ବର୍ଷ? ନା?
ଏବେ ୱାରେଣ୍ଟି ସରିନି। ୱାରେଣ୍ଟି କେମିତି ସରିଲା? ୱାରେଣ୍ଟି ଅଛି ଆପଣଙ୍କର, ଆପଣ ୱାରେଣ୍ଟି ପାଇବେ ଅପ୍ ଟୁ ଡେଟ୍। ଏଇ ଡିସେମ୍ବର ଯାଏ ଆପଣ ୱାରେଣ୍ଟି ଅଛି।
ଡିସେମ୍ବର।
ଡିସେମ୍ବର ଯାଏ ଆପଣଙ୍କ ଗାଡ଼ିର ୱାରେଣ୍ଟି ଅଛି।
ଏ ଓନର ଭାଇ କେତେ ଚଲେଇଛନ୍ତି?
ଓନର ଚଲେଇଥିଲେ, 48,000 କିଲୋମିଟର ଚାଲିଥିଲା।
ମାଇଲେଜ କେତେ ହେଉଛି?
ମାଇଲେଜ ତ ମୁଁ ଏବେ ଜଷ୍ଟ ଭାଇ ଏ ଗାଡ଼ିକି ଆଣିକି ଆସିଥିଲି, ସାଙ୍ଗେ ସାଙ୍ଗେ ଜଷ୍ଟ ଆଣିକି ଆଇଲି। ଆଉ ମାଇଲେଜ 14 ଭଳିଆ ଦେଖାଉଛି, 14.5 ଦେଖାଉଛି ଏନ୍ଏଚ୍ରେ। ସେଇଟା କମ୍ପ୍ୟୁଟର ସ୍ପିଡୋମିଟର ଦେଖାଉଛି କେତେ ତ ତାର ଆଭରେଜ ଭାବୁଛି ବୋଧେ 55।
ମାରୁତି ଦେଖନ୍ତୁ, ଆପଣଙ୍କର ମାଇଲେଜ ଉପରେ କେବେ କମ୍ପ୍ରମାଇଜ ମିଳିବନି।
କମ୍ପ୍ରମାଇଜ ମିଳିବନି। ତାପରେ ଏର୍ଟିଗା ଭାଇ ବହୁତ ଡିମାଣ୍ଡ ଗାଡ଼ି, ସିଏ ତ ମିଳୁନି ବର୍ତ୍ତମାନ। ଯେତେ ପୁସ୍ କରିକି ଆଣିବାକୁ ପଡ଼ୁଛି କଷ୍ଟମରକୁ, ବହୁତ ବୁଝେଇ।
ନୂଆ ବି ଟିକେ ଟାଇମ୍ ଲାଗୁଛି।
ଟାଇମ୍ ଲାଗୁଛି, ବୁକିଂ କଲାବେଳକୁ 3 ମାସ 4 ମାସ ଲାଗୁଛି।
ଇଏ କେତେ ଭାଇ ରେଟ୍ ଅଛି 22ର?
22ର ଗାଡ଼ି 9,50,000 ଟଙ୍କା ରଖା ହେଇଛି।
ତାପରେ ନେଗୋସିଏସନ୍?
କରିବା ଟିକେ।
ଟିକେ 25% ଲାଗିବ OTP?
25% ଆରାମସେ ହେଇଯିବ।
ଧର ଏଇ 5 ବର୍ଷ ହବନି ଭାଇ?
5 ବର୍ଷ ହେଇଯିବ ଭାଇ, ଆରାମସେ।
ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ, କିଛି ଅସୁବିଧା।
ଇଏ ଆପଣଙ୍କର ନୂଆ ଗ୍ରିଲ୍ ସାଙ୍ଗରେ ବି ଆପଣଙ୍କର ଅଛି। ଗାଡ଼ିଟା ବି ଭଲ ଦେଖାଯାଉଛି। ଆସିକି ଆଗ ଚଲାନ୍ତୁ। ଚଲେଇଲା ବେଳେ ଯଦି କ'ଣ ଲାଗୁଛି, ଯେଉଁ ଭାଇମାନେ ଯାଉଛନ୍ତି ସାଙ୍ଗରେ, ବାଟ ବି ଦେଖେଇଦେବେ। ଭାଇମାନେ ଯଦି ଆଭେଲେବଲ୍ ଥିବେ, ଆପଣଙ୍କ ସାଙ୍ଗେ ଯିବେ। ଯଦି ନହେଲେ ପିଲା ଯାଉଛନ୍ତି, ତାଙ୍କୁ କହିବେ ଯେ ଭାଇ କ୍ଲଚ୍ ଟାଇଟ୍ ଲାଗିଲା କି ଏକ୍ସିଲେଟର ଢିଲା ଲାଗୁଛି କି ଆମର ଷ୍ଟେରିଂ ଟାଇଟ୍ ଲାଗୁଛି, ସେଇଟା କହିବେ କି ଯେ ଭାଇମାନେ ଯିବେ ସାଙ୍ଗରେ। ଏଠି ଆମେ ଆମେଜ ଅଛି ଆମର, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଆମର କ'ଣ ଏସ୍ ଅଛି ନା SMT?
SMT ଅଛି।
SMT। ଗାଡ଼ି କେଉଁ ଇୟର?
ଗାଡ଼ି 2019ରେ ଅଛି।
ସିଙ୍ଗଲ?
ସିଙ୍ଗଲ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଥିଲା ଏଇଟା 68,000 କିଲୋମିଟର ରନିଂ ହେଇଛି।
ଆଉ 1200 CC 4 cylinder, mileage 16 ଭଳି ଆସିବ?
16, 16 ପ୍ଲସ୍ ରହିବ ଭାଇ, ଆରାମସେ 16 ପ୍ଲସ୍ ରହିବ।
ହୋଣ୍ଡା, ଆମେ ହୋଣ୍ଡାର ପେଟ୍ରୋଲ ଟିକେ ସାଇଲେଣ୍ଟ ଆପଣଙ୍କୁ ମିଳିବ।
ହଁ।
ଆଉ ଅଧିକ ଦିନ ଲାଷ୍ଟିଂ ଯଦି ମେଣ୍ଟେନ୍ କରି ଚଲେଇବେ, ଚାଲିବ। କମ୍ପାକ୍ଟ ପୁରା ଆପଣ ସାଇଜ୍ ବି ରହିବ। କେତେ ରେଟ୍ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର 4,50,000 ଟଙ୍କା ଅଛି।
କେବେକାର ଥିଲା?
2019ରେ ଅଛି।
19ର। ଇଏ 4,50,000, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି, ଆସନ୍ତୁ, କିଛି କରିବା।
ଟଙ୍କା ଲକ୍ଷରେ ହବନି ଡିପିରେ?
ଆରାମସେ ହବ।
ହେଇଯିବ?
ଆରାମସେ ହେଇଯିବ ଭାଇ।
ଆଉ ଆପଣଙ୍କର ଏକ୍ସଚେଞ୍ଜ କରି ଭାଇ ସେମ୍ ରେଟ୍ରେ ନେଇ ହେବ?
ସେମ୍ ରେଟ୍ରେ ନେଇ ହେବ।
କ୍ୟାସ୍ ଯଦି ନେଉଛନ୍ତି?
ଯଦି କ୍ୟାସ୍ ନେଉଛନ୍ତି, ସେମ୍ ରେଟ୍ରେ ନେଇ ହେବ, କିଛି ଅସୁବିଧା ନାହିଁ।
ଆଉ ଆପଣ ଯେଉଁ ଯଦି ସେଲ୍ କରି କ୍ୟାସ୍ ନେଇପାରିବେ ଭାଇ, ଗାଡ଼ି ସେଲ୍ କରି?
ଆରାମସେ, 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 ଆରାମସେ।
କିନ୍ତୁ ଓନର ଆସିଥିବା ଦରକାର, ପେପର ଠିକ୍ ଥିବା ଦରକାର।
ପେପର ଅପଡେଟ୍।
ଭାଲୁଏସନ୍ କରନ୍ତୁ, ଯଦି ପସନ୍ଦ ଆସିଲା ଆପଣ ଆଗକୁ ପ୍ରୋସିଡ଼ କରିପାରିବେ। ଫୋର୍ଡ଼ର ଆପଣ ଦେଖିପାରୁଥିବେ, ଏଠି ଅଛି ଆମର ଫିଏଷ୍ଟା ନା କ'ଣ ଅଛି?
ହଁ ଭାଇ, ଫିଏଷ୍ଟା ଅଛି।
ଡିଜେଲ ନାଇଁ?
ହଁ।
ମେରୁନ୍ କଲର୍ରେ। ଗାଡ଼ି କେବେକାର?
ଗାଡ଼ି 2015ର ଗାଡ଼ି ଅଛି।
15?
ହଁ।
କେତେ, ସେକେଣ୍ଡ ଓନର ନା ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ମାଇଲେଜ କେତେ ଅଛି ଏଇଟା?
ମାଇଲେଜ ସେଇ ଧରି ଚାଲନ୍ତୁ 18, 17, 18।
ଭାରି ଗାଡ଼ି ଟିକେ ରହିବ କିନ୍ତୁ।
ୱେଟ୍ ଗାଡ଼ି ଭାଇ, ଫର୍ଡ ଫିଏଷ୍ଟା ଭଲ ଗାଡ଼ି ଭାଇ। ଆଉ ଗାଡ଼ି ଏବେ ରିସେଣ୍ଟ ଆସିଛି, କାମ ଧନ୍ଦା କିଛି ହେଇନି।
ଗାଡ଼ି ଆମର
କଷ୍ଟମର ଆସନ୍ତୁ, ଦେଖିଲା ପରେ, ଚଏସ୍ କଲା ପରେ ଅପଡେଟ୍ କରିକି ଦେବା।
ଆଉ ଇଏ ତ ଭାଇ ଫାଇନାନ୍ସ ହବନି, କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି।
କ୍ୟାସ୍ରେ ତମେ ଫାଇନାଲ୍ କର, କ'ଣ କରିକି ଦେବା। ସବୁ ଯାହା କାମ ଅଛି କରିକି ଦେବି। କେତେ ଟଙ୍କାରେ ଦେବି କହିଦିଅ ତମେ, ଭିଉଅର୍ସଙ୍କ ପାଇଁ ଦେଇଦେବା ଆଉ କ'ଣ।
15ର ନା?
15ର ଗାଡ଼ି।
55 ହବ, 155?
155? ହଁ, 150 ଆରାମସେ ହେବ, ଆସ।
ହେଇଯିବ?
ଆସନ୍ତୁ। ମୁଁ 145 ବି ଭାବିଥିଲି ଭାଇ, ତମେ 155 କହିଲଣି, କାହିଁକିନା ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବୁଝିପାରିଲେ କି? ଆଉ ମୁଁ ରେଟ୍ ବି ଭାଇ, ଆପଣ ତ ମୋର ଫାଷ୍ଟ ଭିଡ଼ିଓ କରୁଛନ୍ତି, ନହେଲେ ମୋ ପ୍ରାଇସ୍ ଭାଇ ସବୁଠୁ ରିଲାଏବଲ୍ ପ୍ରାଇସ୍ ଦିଆହେଉଛି। ମୁଁ ବହୁତ ଚିପ୍ ରେଟ୍ରେ ଗାଡ଼ି ଦିଏ କଷ୍ଟମରଙ୍କ ପାଇଁ। ଆଉ ଯାହା ହଉ, ଭଗବାନଙ୍କ ରୋଟେସନ୍ ହଉ, ଚାଲିଛି ଭଗବାନ ଦୟାରୁ।
ରୋଟେସନ୍ ହଉ ନାଇଁ?
ମାସକୁ ଯାହା ହେଲେ ଆମେ ଯେମିତି ଭଗବାନଙ୍କ କୃପା 10 ଖଣ୍ଡ 12 ଖଣ୍ଡ ଆମ ଷ୍ଟକ୍ ହିସାବରେ ଆମେ ବିକି।
ତଥାପି ଅଟୋମୋବାଇଲ ଲାଇନ୍ରେ ଭାଇ କେତେ ବର୍ଷ ହେଇଗଲାଣି?
ଅଟୋମୋବାଇଲ ଲାଇନ୍ରେ ଭାଇ ମୋର ତ 5 ବର୍ଷ 6 ବର୍ଷ ହେଲାଣି। ମୁଁ ଆ ପୂର୍ବରୁ ଜଡ଼ିତ ଥିଲି, ଆପଣଙ୍କ ସହିତ ବି ଭିଡ଼ିଓରେ ଆପଣ ଦେଖେଇଛନ୍ତି, କିନ୍ତୁ ଅଲଗା ସୋରୁମ୍ରେ ଆମେ ଥିଲେ, କଥା ହେଇଥିଲେ।
5 ବର୍ଷ।
ଛାଡ଼ି ଦିଅନ୍ତୁ ସେ କଥା। ଆଉ ଯାହା ଯେମିତି ନିଜ ଏକ୍ସପିରିଏନ୍ସ ହିସାବରେ ବହୁତ ଗାଡ଼ି ଦେଖିକି ଆଣୁଛୁ, ଆଣିଲା ବେଳେ କଷ୍ଟମରଙ୍କ ପାଖରୁ ବହୁତ ମାର୍କେଟ ଡିମାଣ୍ଡ ଯୋଉଟା ରହୁଛି ସେଇଟା।
ଆସିକି ଦେଖନ୍ତୁ, କଥା ଯୋଉଟା ମାର୍କେଟ ଡିମାଣ୍ଡ ରହୁଛି ନା? ଯୋଉ ବଜେଟରେ ପୁଣି।
ବଜେଟରେ।
ନା ଭାଇ, ଦେଖନ୍ତୁ, ଆଣିଲେ ଆଗ ସେପଟରୁ ଦେଖିକି ଆଣିଲେ, ଏପଟରେ ପୁଣି କଷ୍ଟମରଙ୍କୁ ସେଇ ହିସାବରେ ଦେଲେ କଷ୍ଟମର ସେକେଣ୍ଡ ଟାଇମ୍ ପ୍ରିଫର୍ କରିବେ, ନହେଲେ ଜମା ପ୍ରିଫର୍ କରିବେନି ତ।
କାରଣ ୟୁଥ୍ ସେଗମେଣ୍ଟରେ କହିବା ଗାଡ଼ି ବିକିବା ପାଇଁ ଗାଡ଼ି ଉଠେଇବାଟା ମେନ୍ ଜିନିଷ ରହୁଛି ନା?
ବହୁତ କଷ୍ଟ ଭାଇ, ଅଟୋମୋବାଇଲ୍ ଲାଇନ୍ ଭାଇ ବହୁତ କଷ୍ଟ ହେଲାଣି ବର୍ତ୍ତମାନ ଯେଉଁ ଟାଇମିଂ।
Tough ହେଇଗଲାଣି situation।
tough ହେଇଗଲାଣି। ତେଣୁକରି ଭାଇ ବହୁତ ଜଗି ରଖି ଗାଡ଼ି ଉଠେଇଲା ବେଳେ ଦେଖି ରଖି ଉଠେଇବାକୁ ପଡ଼ୁଛି। ପେପର ଫଟା ଆଗ ଚେକ୍ କରିବାକୁ ପଡ଼ୁଛି କି ଗାଡ଼ି ସବୁ ଡିଟେଲ୍ସ ଚେକ୍ କଲା ପରେ, ଗ୍ୟାରେଜଠୁ ଆରମ୍ଭ କରି ମେକାନିକଠୁ ଆରମ୍ଭ କରି ସବୁ କରିସାରିଲା ପରେ ଗାଡ଼ି ଉଠେଇବାକୁ ପଡ଼ୁଛି ଭାଇ। ବହୁତ ବହୁତ ଜାଗାରୁ ଯାଇକିରି ଫେରିକି ଆସିବାକୁ ପଡ଼େ, ବୁଝିପାରିଲେ କି? ତେଣୁକରି ସବୁ ପ୍ରକାର ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି ଭାଇ।
ଲୋକମାନେ ହଇରାଣ ନ ହୁଅନ୍ତୁ, ନାଇଁ କି?
ଲୋକ ଖାଲି ଲୋକଙ୍କ ପାଇଁ ଆଜ୍ଞା, ସେଇ ଗ୍ରାହକଙ୍କ ପାଇଁ ଆମେ ତ ବସିଛୁ, ଆଉ ସେଇମାନେ କେମିତି ହଇରାଣ ନ ହୁଅନ୍ତୁ ବୋଲି।
ତା ପାଖରେ ହ୍ୱାଇଟ୍ କଲର୍ ଅଛି ଡାଟସନର ଭାଇ, କ'ଣ ଅଛି, ରେଡିଗୋ ନା ଖାଲି ଅଛି?
ରେଡିଗୋ ଭାଇ। ଗାଡ଼ି ଦେଖୁଥିବ, ଲୁକ୍ସ କେମିତି ଅଛି ଭାଇ। ନ୍ୟୁ ମଡ଼େଲ ଗାଡ଼ି, 2023ର ଗାଡ଼ି ଅଛି।
23ର?
23ର ଗାଡ଼ି ଅଛି।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ନା?
22 ଲାଷ୍ଟର ପୁରା ଗାଡ଼ିଟା ଅଛି। 2022 ଲାଷ୍ଟ, ମୁଁ ଭୁଲରେ 23 କହିଲି, 22 ଲାଷ୍ଟର ଗାଡ଼ିଟା ଅଛି।
ସିଙ୍ଗଲ ଓନର ଭାଇ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଗଡ଼ିଛି?
ଗାଡ଼ି ରନିଂ ହେଇଥିଲା, 42 ରନିଂ ହେଇଛି ଏଇଟା।
ଏ କମ୍ପାନୀ ୱାରେଣ୍ଟି ଅଛି ନା?
କମ୍ପାନୀ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ଅଛି।
ଭାଇ, ମାଇଲେଜ କେତେ ଡାଟସନ ଗୋଟା?
ଡାଟସନ ସେଇ 20 ପ୍ଲସ୍ ରହୁଛି ଭାଇ ଡାଟସନ।
20 plus।
ହଁ, ମୁଁ ତ ଆଣିଥିଲି ଗାଡ଼ିଟା, ଦୂର ବାଟରୁ ଟିକେ ଆଣିଥିଲି, ମୁଁ ଚଲେଇକି ଆସିଛି, ମାଇଲେଜ ତ ଦେଖାଉଥିଲା 20 ଭଳିଆ। ଆଉ ଗାଡ଼ି ଲୁକ୍ସଟା ଭାଇ, ଆଗ ଲୁକ୍ସଟା ଦେଖିଲେ ଆପଣଙ୍କ ପେଟ ପୁରି ଯାଉଛି ଗାଡ଼ିର।
ନୂଆ ମଡେଲ ଚେଞ୍ଜ ହେଇଯାଇଥିଲା।
ଚେଞ୍ଜ କରିଦେଇଥିଲା। ତେଣୁକରି ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ପ୍ରାଇସ୍ ବି ଭାଇ ସେଇଭଳିଆ ଚମକିଲା ଭଳିଆ ପ୍ରାଇସ୍ ରଖିଛି। ତଥାପି କୁହ ଭାଇ, କେତେ ଟଙ୍କା ହେଲେ ତମେ କୁହ ଦବା। ତମେ କୁହ।
କେତେ ଅଛି ଭାଇ?
ହଁ।
85 ଅଛି, 285 ନା 90, କେତେ ଅଛି?
ଗାଡ଼ି ଭାଇ 2022ର ଅଛି। ସେଇ ହିସାବରେ ତମେ ଯାହା କହିବ ଦବା, ଆଉ କ'ଣ।
ଗୋଟେ କରିଦଉନ ଏଇଟା, ଆସିକି ଲୋକ ନେଇଯିବେ ଡାଇରେକ୍ଟ ଫାଇନାଲ ରେଟ୍।
କେତେ ଟଙ୍କା କରିଦେବା କହୁନା?
କେତେ ହବ ତଥାପି? 65 ପାଖାପାଖି ହବ?
265? 265 କ୍ୟାସ୍ରେ ନେଇଯିବେ?
କ୍ୟାସ୍ରେ।
ହଉ, ଦେଇଦେବା ଆଉ କହିଲ।
ଫାଇନାନ୍ସ କଲେ କେତେ ପଡ଼ିବ?
ଫାଇନାନ୍ସ କଲେ ବି ସେଇଥିରେ ଦେବା ଆଉ।
ସେତିକିରେ?
ସେତିକିରେ ଦେବା। କହିଲ ଭାଇ, ଆଜି ତମ ଫାଷ୍ଟ ଭିଡ଼ିଓ ପଡ଼ିଛି ମାନେ ତମେ ଯେଉଁ ପ୍ରାଇସ୍ କହିବ, ତମେ ଚିନ୍ତା କରି କୁହ ଭାଇ। ଗୋଟେ 22ର ଡଷ୍ଟର ଭାଇ କୁହ, ଖରାପ ରେଟ୍ରେ ଦିଆହେଇଛି, 2022ର ଡଷ୍ଟର।
ଆଉ କହିବା ଏଇ ଇୟର ଗାଡ଼ି, ଏଇ ଗାଡ଼ି ମିଳିବା କଷ୍ଟ ଯେ କହିବା, ତଥାପି କେତେ ଫାଇନାନ୍ସ ହବ?
ଫାଇନାନ୍ସ ପାଇଁ 2 ଲକ୍ଷ ଭଳିଆ ହେଇଯିବ ଆପ୍ରୋକ୍ସିମେଟଲି।
ଏ ଛୋଟ ବଜେଟ୍ ହେଉଛି, କ୍ୟାସ୍ ନେଇଯିବେ ଭଲ ରହିବ।
ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଆପଣଙ୍କ ଇଚ୍ଛା, ଆପଣ ଫାଇନାନ୍ସ କରନ୍ତୁ, କ୍ୟାସ୍ କରନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ରେଟ୍।
ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ, ଆପଣ ଗୋଟିଏ ରେଟ୍ରେ ହିଁ ଦିଆହେବ।
ତା ପାଖରେ ଆମର ଡିଜାୟାର ସିଲଭର କଲର୍, ଡିଜେଲ ଅଛି ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି ଭାଇ।
ମାନୁଆଲ ଭିକ୍ସ ନା?
ମାନୁଆଲ ଭିଏକ୍ସ ଅଛି।
କୋଉ ଇୟର?
ଗାଡ଼ି 2020ରେ ଅଛି।
20ର, ସିଙ୍ଗଲ?
ସିଙ୍ଗଲ ଓନର ଅଛି।
ଗଡ଼ିଛି କେତେ?
କ'ଣ କହିଲେ? ଗଡ଼ିବା କଥା, ଗଡ଼ିଛି ସେଇ 68 70 ଭଳିଆ ଗଡ଼ିଛି ଆଉ।
18 ମାଇଲେଜ ଆସିବ ନା?
ଅଳ୍ପ ମାଇଲେଜ ଭାଇ। ଆମେ ସବୁ ଜାଗା ଗାଡ଼ି ଆଭରେଜ 70 ତଳକୁ ଯେଉଁ ଗାଡ଼ି ରହିଲା, ଯେତେ ଗାଡ଼ି ଆମେ ଆମର ଉଠିଥାଉ, 70 ତଳକୁ ରହିଲେ ଉଠାଉଛୁ, 70 ଉପରକୁ ରଖିଲେ ଉଠାଉନୁ। କାହିଁକିନା ଉଠେଇବାର ନାହିଁ କି ତାକୁ ଆଣିକିରି କିଛି ଇଏ କରିବାର ନାହିଁ, ହେରାଫେରି କରିବାର ନାହିଁ।
ଲୋକ ପସନ୍ଦ କରିବା ଦରକାର ନାଇଁ?
ଲୋକ ଚଏସ୍ କରିବା ଦରକାର, କାହିଁକିନା 7000 ଗାଡ଼ି ଗଲା ମାନେ ଅବଭିୟସଲି ତା କଣ୍ଡିସନଟା ଭଲ ଥିବ। ଆପଣଙ୍କୁ ଆଉ ବେଶୀ ଆଣିକିରି ତାକୁ ଗ୍ୟାରେଜ ଦୌଡ଼ିବାକୁ ପଡ଼ିବନି କି ଆପଣଙ୍କ କଷ୍ଟମରକୁ ବି ଗ୍ୟାରେଜ ଦୌଡ଼ିବାକୁ ପଡ଼ିବ।
କେତେ ରେଟ୍ ଅଛି?
ରେଟ୍ ଭାଇ 5,40,000 ଟଙ୍କା ରଖାହେଇଛି।
5.40, ନେଗୋସିଏସନ୍ ଅଛି?
ନା।
ଫାଇନାଲ?
ଫାଇନାଲ ପ୍ରାଇସ୍ ଅଛି।
ତଥାପି କେତେ ଲାଗିବ ଭାଇ? ଲକ୍ଷେ 20 ଲାଗିବ ଡିପି?
ଲକ୍ଷେ 20 ଆରାମସେ ହେଇଯିବ ଦେଖିବେ।
ଆସିବା ଗାଡ଼ି ଚଲା। ଆଉ ଗୋଟେ କଥା ବାରମ୍ବାର କହୁଛି, ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖାନ୍ତୁ। ଆପଣ ଡିଜାୟାର ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଆମେ ଯେ ନେବା। ଘର ଲୋକଙ୍କୁ ଦେଖେଇ ସାରି ବୁକିଂ କରନ୍ତୁ।
ବହୁତ ବହୁତ ହଇରାଣ ହେବାକୁ ପଡ଼ୁଛି ଭାଇ ଏମିତି। ବହୁତ ହଇରାଣ ପଡ଼ୁଛି। ଲୋକ ପୁଣି ଛୋଟ ଆମାଉଣ୍ଟ ନୁହଁ, ହ୍ୟୁଜ୍ ଆମାଉଣ୍ଟ ଦେଇ ଦେଇ ଯିବେ, 50,000 ଲକ୍ଷେ ଦେଇ ଦେଇକି ଯିବେ, 2 ଦିନ ପରେ କହିବେ, ନାଇଁ ଭାଇ, ଆମେ ଫାଇନାନ୍ସ କରିବୁନି। ଭାଇ, ଆମେ ଯେତେବେଳେ କଷ୍ଟମରଠୁ ରଖିଥିବୁ ମାନେ ତ ତାକୁ ରିଟର୍ନ କରିବାକୁ ପଡ଼ିବ। ଯଦି ଆପଣ ଦିନେ ରେଟ୍ ଗୋଟେ ଦିନ ଲେଟ୍ ହେଲା, ପୁଣି କଷ୍ଟମର ସହିତ ଆପଣ ରିଜିଡ଼ ହେବ। ଏଇଟା ଏସବୁ ଜିନିଷ କରିବା ଦରକାର ନାହିଁ। ଆପଣ ଆସନ୍ତୁ, ଆମେ ବସିଛୁ ଆଜ୍ଞା। ଆପଣ ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ, ବୁକିଂ କରନ୍ତୁ, ମାଇଣ୍ଡ କ'ଣ କରିକିରି ଘଣ୍ଟେ କ'ଣ, 2 ଘଣ୍ଟା କ'ଣ, 3 ଘଣ୍ଟା ଟାଇମ୍ ନିଅନ୍ତୁ। ଗୋଟେ ଗାଡ଼ି ଆଜ୍ଞା ଘରକୁ ନେଉଛନ୍ତି, ଜୀବନଟା ଯାକ କେମିତି ଗାଡ଼ି ଆଜ୍ଞା ଆପଣଙ୍କ ସହିତ ରହୁଛି, ସେଇଟା ଜଡ଼ିତ ହେଇ ଗାଡ଼ି ଗୋଟେ ଇମୋସନ୍ ଲୋକର ଥାଏ, ବୁଝିଲେ କି? ଯେତେବେଳେ ଆପଣ ଫ୍ୟାମିଲି ଗୋଟେ ନୂଆ ମେମ୍ବର ଯାଉଛି, ଗୋଟେ ଇମୋସନ୍ ଯାଉଛି ଆପଣଙ୍କ ସହିତ ଆପଣଙ୍କ ଘରକୁ, ଆପଣ ବହୁତ ଟାଇମ୍ ଇନକ୍ୱାରି କରନ୍ତୁ। ଦରକାର ପଡ଼ିଲେ ଆପଣ ମେକାନିକ୍ ବି ଆମେ ପ୍ରିଫର୍ କରାଉଛୁ, ମେକାନିକ୍ ଆପଣ ଦେଖାନ୍ତୁ, ଗ୍ୟାରେଜକୁ ନେଇକି ଯାଆନ୍ତୁ, ଆପଣଙ୍କୁ ଯାହା ଯାହା ଜିନିଷ ଦରକାର ଆପଣ ସେଇଆ କରନ୍ତୁ। କିନ୍ତୁ ଆଜ୍ଞା ୱାନ୍ ଟାଇମ୍ରେ ଫାଇନାଲ୍ କରନ୍ତୁ, ଯେମିତି ଆପଣଙ୍କୁ ଭବିଷ୍ୟତରେ ହଇରାଣ ହେବାକୁ ନ ପଡ଼ୁ, ଆମକୁ ବି ହଇରାଣ ହେବାକୁ ନ ପଡ଼ୁ। ଆମେ ଆଜ୍ଞା ବହୁତ ହଇରାଣ ହେଉଛୁ ବୋଲି ଆମେ କହୁଛୁ, ବୁଝିପାରିଲେ କି? ଲୋକ କାହିଁକି ଆମକୁ 50,000 ବୁକିଂ କରିବେ, ଲକ୍ଷେ ବୁକିଂ କରିବେ, ପୁଣି କାହିଁକି ମନା କରିବେ, କଥା ବୁଝୁଛନ୍ତି?
ପୁଣି ସେ ଗାଡ଼ି ପାଇଁ ଅଲରେଡ଼ି କଷ୍ଟମର ଆସି
ପୁଣି ଅଲରେଡ଼ି କଷ୍ଟମର ଆସି ଫେରି ଯାଇଥିବ, ତ ଲସ୍ ଆମର ହେବ। ଆପଣ ତ ଆଜ୍ଞା ପଇସା ନେବେ, ଆପଣ ବୁକିଂ କରିଛନ୍ତି ମାନେ ତ କ୍ୟାନସେଲ୍ କଲା ମାନେ ଆପଣ ପେମେଣ୍ଟ ରିଟର୍ନ ନେବେ। କିନ୍ତୁ ଆମେ ଆଜ୍ଞା ବସି
ତଥାପି କେତେ ଦିନ ଭିତରେ ରିଟର୍ନ କଲେ କିଛି ଚାର୍ଜେସ୍ କଟିବ ନାହିଁ?
କିଛି ଆମେ ସେମିତି ବି ଆଜ୍ଞା ରିଟର୍ନ ଯଦି କଷ୍ଟମର ଲାଷ୍ଟ ମୋମେଣ୍ଟରେ ଡେଲିଭରିରେ ଯଦି ଫିତା ବନ୍ଧା ହେଇଥିବ, ଯଦି ମନା କଲେ ବି ଆମେ ଚାର୍ଜେସ୍ କାଟୁନୁ ଭାଇ। ଚାର୍ଜେସ୍ ଗୋଟେ ଟଙ୍କା କାଟୁନୁ। ଆପଣ ବି ଆସନ୍ତୁ, କଷ୍ଟମରକୁ ଡାକିକି ଆଣନ୍ତୁ କି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କେଉଁ କଷ୍ଟମର ଗୋଟେ ଟଙ୍କାଟା ଆମେ କାଟିଥିବୁ, ତାହେଲେ ସେ କଷ୍ଟମର କମେଣ୍ଟ ଜଣାଇଲେ ଆମେ ତାଙ୍କୁ କଲ୍ ବ୍ୟାକ୍ କରି ରିଟର୍ନ କରିବୁ।
ଆରେ ଆମେ ଯେଠି ଆପଣ ଦେଖିଥିଲେ ପେଟ୍ରୋଲରେ ଥିଲା, ଏଠି ଆଉ ଗୋଟେ ଆମେ ଅଛି ହ୍ୱାଇଟ୍ କଲର୍, ନୂଆ ଜେନେରେସନ୍ ଅଛି।
ସେଇଟା
ଜଷ୍ଟ ନୂଆ ଜିନିଷ, ପୂର୍ବ ପ୍ରିଭିୟସଟା ଅଛି।
ସେଇଟା ପେଟ୍ରୋଲ ଥିଲା, ଏଇଟା ଡିଜେଲ ଅଛି ଭାଇ। ଆଉ ଡିଜେଲ ଗାଡ଼ି ତ ଜାଣିଥିବ ଭାଇ, ସବୁବେଳେ ଡିମାଣ୍ଡ ରହିଛି।
White colour diesel.
ସବୁବେଳେ କଷ୍ଟମର କମେଣ୍ଟ ଥାଏ। ଆପଣଙ୍କ ଭିଡ଼ିଓ ତ ଫାଷ୍ଟ ପଡ଼ୁଛି, କିନ୍ତୁ ପୂର୍ବ ଭିଡ଼ିଓରେ ଆମେ ସବୁ ଦେଖିଛୁ କଷ୍ଟମର କମେଣ୍ଟ କି ଭାଇ, ଡିଜେଲ ଗାଡ଼ି ଆଣନ୍ତୁ, ଡିଜେଲ ଗାଡ଼ି ଆଣନ୍ତୁ।
ଡିଜେଲ ଗାଡ଼ି ଗୋଟେ ନିହାତି ଦରକାର।
ଆକ୍ଚୁଆଲି ମାଇଲେଜ କେତେ ଭାଇ ହୋଣ୍ଡା ଡିଜେଲ?
ମାଇଲେଜ ଭାଇ, ହୁଣ୍ଡାଇର ମାଇଲେଜ କହିବାକୁ ଗଲେ 18-19 ଆରି ଭିତରେ ମାଇଲେଜ ରହୁଛି। 18 ଆଭରେଜ, ଡିଜେଲରେ 18 ମାଇଲେଜ। କିନ୍ତୁ ମୁଁ ଭାବୁଛି ଏ ଗାଡ଼ିଟା ଟିକେ ଭଲ ମାଇଲେଜ କାହିଁ ଦେଖାଉଛି ନା, ଓନର ତାକୁ ଅପ୍ ଟୁ ଡେଟ୍ କରି ରଖିଥିଲେ କଣ୍ଡିସନକୁ, ଆଉ time to time engine oil change, servicing area ସବୁ କରିଥିଲେ। ତ ମୁଁ ସେଇଥିଲାଗି ଭାବୁଛି କି ନାଇଁ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ମାଇଲେଜ ବି ଭଲ ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2019ର ଥିଲା ଗାଡ଼ିଟା।
ପ୍ରାଇଭେଟ୍ ଗାଡ଼ି ଅଛି ନା?
ପ୍ରାଇଭେଟ୍ ଗାଡ଼ିଟା ଅଛି।
କେଉଁଝର ନମ୍ବର ଅଛି ବୋଧେ?
କେଉଁଝର ନମ୍ବର ନୁହଁ, ଅନୁଗୁଳ ନମ୍ବର ଅଛି।
ଅନୁଗୁଳ ନମ୍ବର।
19 ନମ୍ବର ଅଛି।
ଆଉ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ରନିଂ ହେଇଥିଲା ସେଇ 42 କି 43 ରନିଂ ହେଇଛି।
କେତେ ରେଟ୍ ରଖିଛନ୍ତି?
ରେଟ୍ ରଖାହେଇଛି 5,40,000 ଟଙ୍କା।
ଫାଇନାଲ୍? ଆଉ ଇଏ ବି ଆପଣ 4 ବର୍ଷ ଧରିକି ଚାଲନ୍ତୁ ଫାଇନାନ୍ସ।
4 ବର୍ଷ ଧରି ଆରାମସେ ଚାଲନ୍ତୁ।
ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ କିଛି ଅଛି?
ପଣା ସଂକ୍ରାନ୍ତି ପାଇଁ ତ ସବୁ ଆଜି ସ୍ପେଶାଲ କଲେ, ଆଉ କ'ଣ ସ୍ପେଶାଲ?
ରେଟ୍ ଉପରେ?
ରେଟ୍ ଉପରେ ତ ତମେ ଆପଣ ନିଜେ କହୁନାହାନ୍ତି ଲିପୁ ଭାଇ, ଆଜି ଭଲ ସ୍ପେଶାଲ ରେଟ୍ ଦିଆହେଇଛି ନା ଦିଆହେଇନି?
ଆପଣ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ରହୁଛି, ଗାଡ଼ି ଆଗକୁ ବି ଆସିବାର ଅଛି, ଆପଣ ଆସିବା ଭିତରେ ଆହୁରି ଗାଡ଼ି ଆସିକି ପହଞ୍ଚି ଯାଇଥିବ।
ନିଶ୍ଚିନ୍ତ ଭାଇ, ଗାଡ଼ି ଅପ୍ ଟୁ ଡେଟ୍ ଅଲଗା ବଦଳି ବଦଳି ଚାଲିଥାଏ ସବୁବେଳେ, ଷ୍ଟକ୍ ଖାଲି ଭିତର ବାହାର ହେବା ଚାଲିଥାଏ। ତେଣୁକରି ଆପଣ ଆସନ୍ତୁ, ଆସିଲା ପରେ ଯାଇକି ଯାହା କରିହେବ। ଆଉ ଆସନ୍ତୁ, ଛାଡ଼ନ୍ତୁ, ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଗାଡ଼ି କ'ଣ ଭାଇ ଦେଖିବା।
ଆଉ ଆମର ଟାଟା ଟିଆଗୋ ଦେଖିପାରୁଥିବେ ଅଛି।
ଟାଟା ଟିଆଗୋ।
ଗ୍ରେ କଲର୍। ଏକ୍ସଜେଡ୍ ଅଛି?
ହଁ, ଏକ୍ସଜେଡ୍ ଭାଇ, ଟପ୍ ମଡେଲ ଅଛି।
Manual petrol?
Manual petrol ଅଛି।
ଗାଡ଼ି 22ର।
2022ର ଗାଡ଼ି ଅଛି।
ଇଏ ଆମର ଗଡ଼ିଛି କେତେ ଭାଇ?
ଏଇଟା ଗଡ଼ିଥିଲା 72 ଗଡ଼ିଛି।
72,000, 17-18 ମାଇଲେଜ ଧରି ଚାଲନ୍ତୁ। ଥ୍ରୀ ସିଲିଣ୍ଡର, 1200 ସିସି।
ହଁ।
ଆଉ ଆପଣଙ୍କ ବଡି ବି ଷ୍ଟ୍ରଙ୍ଗ ରହିବ।
ବଡି ବି ଷ୍ଟ୍ରଙ୍ଗ ଭାଇ। ଟାଟା ଗାଡ଼ି ସବୁବେଳେ ତାର ବିଲ୍ଡ କ୍ୱାଲିଟି ପାଇଁ ହିଁ ସେ ପ୍ରୁଭ୍ ଥାଏ, ବୁଝିଲେ କି?
ଏ କେତେରେ ଭାଇ ଅଛି ରେଟ୍?
ରେଟ୍ କହିବାକୁ ଗଲେ ଭାଇ ଅଛି 5,50,000 ଟଙ୍କା ଅଛି।
ଟାଟା ଗାଡ଼ି ଫଣ୍ଡିଂ କେମିତି ହେଉଛି?
ଟାଟା ଗାଡ଼ି ଭଲ ଫଣ୍ଡିଂ ହେଉଛି ଭାଇ, ଭଲ ଫଣ୍ଡିଂ ହେଉଛି, ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, ଆସନ୍ତୁ, ଆପଣ ଆସିଲେ ଦେଖିବେ। ଗାଡ଼ି ଆସିଛି, ଜଷ୍ଟ ଥୁଆ ହେଇଛି, ଗାଡ଼ି ଧୁଆ ହେଇନି, ପଲିସ ଆଉ ଯାଇନି। ଆଜି କିଛିଟା ଗାଡ଼ି ଆସିଛି ନୂଆ ନୂଆ, ଯେଉଁଟା ପଶିଲେ ଆଜି ଭିଡ଼ିଓ ହେବ ବୋଲି ଆପଣଙ୍କର।
ଫ୍ରେଶ୍ ବି ଅଛି କିଛିଟା।
ଆଉ ବି କିଛି ଆସିପାରିନି, ଗ୍ୟାରେଜ ରହିଯାଇଛି କିଛି ଛୋଟ ମୋଟ ସ୍କ୍ରାଚେସ୍ ସବୁ ଫିଲ୍ଅପ୍ ନ କଲେ ତ ଗାଡ଼ି ଆଣି ହେବନି।
ଅପଡେଟ୍ କରି ରଖୁଛନ୍ତି ସବୁ ନା?
ଅପଡେଟ୍ କରି ରଖିବାକୁ ପଡ଼ୁଛି ଭାଇ, ନହେଲେ କଷ୍ଟମରଙ୍କ ଡିମାଣ୍ଡ ହିସାବରେ, କଷ୍ଟମର ଯେଉଁ ବହୁତ ଦୂର ବାଟରୁ ଆସୁଛନ୍ତି, ତାଙ୍କ ଡିମାଣ୍ଡ ହିସାବରେ ଟାଇମିଂ ହେଉନି ଭାଇ କରିକି ଦେବା ପାଇଁ ଫୁଲଫିଲ୍।
କାରଣ ବେଳେବେଳେ ସେମ୍ ଡେ ବି ସେମାନେ ଚାହୁଁଛନ୍ତି ନେବା ପାଇଁ।
ସେମାନେ ଚାହୁଁଛନ୍ତି ନେବାକୁ, ଆମେ ବି ଦେଉଛୁ। କାରଣ ଭାଇ ଦୂର ବାଟ କଷ୍ଟମର ଯିଏ ଆସିବେ, ସମ୍ବଲପୁର, ରାଉରକେଲା, ବଲାଙ୍ଗୀର ଯେଉଁମାନେ ଆସି ନେଉଛନ୍ତି, କୋରାପୁଟ ଆଡ଼ୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ତ ଭାଇ ସେମ୍ ଡେରେ କରିକି ଦେଲା ବେଳକୁ ଆମକୁ ଟିକେ କଷ୍ଟ ହେଉଛି ନା, ତ ସେଥିଲାଗି ଭାଇ ଆଗତୁରା
ଅପଡେଟ୍ କରାଇ ରଖା। ତାପରେ ଏଠି ଆମର ଭର୍ନା ଦେଖିପାରୁଥିବେ, ସନରୁଫ ମଡ଼େଲ, ହ୍ୱାଇଟ୍ କଲର୍ ଆସୁଛି ଗାଡ଼ି। ଜଷ୍ଟ ପ୍ରିଭିୟସ୍ ଜେନେରେସନ୍, ନୂଆ ଜେନେରେସନ୍, ପ୍ରିଭିୟସ୍ ଜେନେରେସନ୍।
ଜେନେରେସନ୍।
ପେଟ୍ରୋଲ ବାଲା ଅଛି ନା କ'ଣ ଅଛି?
ପେଟ୍ରୋଲ ନୁହଁ, ହଁ, ପେଟ୍ରୋଲ ବାଲା ଅଛି।
ପେଟ୍ରୋଲ ମାନୁଆଲ ଅଛି?
ମାନୁଆଲ ଅଛି। ବାହାଘର ସିଜିନ୍ ଆସିଗଲା ଭାଇ। ବହୁତ କଷ୍ଟମର ଡିମାଣ୍ଡ ରହିବ। ସନରୁଫ ଭେରିଏଣ୍ଟରେ ଗାଡ଼ି ଅଛି।
ଏସ୍ଏକ୍ସ ଅଛି?
ଏସ୍ଏକ୍ସ ଅଛି, ଏସ୍ଏକ୍ସ ଅପସନାଲଟା ଅଛି ଏଇଟା।
ଗାଡ଼ି କୋଉ ଇୟର?
ଗାଡ଼ି 2021ର ଅଛି।
21, ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ନାଇଁ, second owner.
Second owner. Running କେତେ ହେଇଛି?
ରନିଂ ହେଇଛି, ଏଇଟା ହେଇଥିଲା ସେ 68,000 ରନିଂ ହେଇଛି।
ଆସିବ 15 ଖଣ୍ଡେ ଆସିବ ମାଇଲେଜ?
15 ଖଣ୍ଡେ ଆସିବ ଭାଇ।
କେତେ ରେଟ୍ ରଖିଛନ୍ତି 21ର?
15 ଆସିବ। 21ର ରେଟ୍ ରଖାହେଇଛି 9,80,000 ଟଙ୍କା ରଖାହେଇଛି।
980?
980।
ଟଙ୍କା କେତେ, ଲକ୍ଷେ ଅଶୀ, 2.5 ଲକ୍ଷ ଲାଗିବ ଡିପି?
2 ଲକ୍ଷ ଟଙ୍କା ଧରିକି ଆସନ୍ତୁ ଭାଇ, ଯଦି ପ୍ରୋଫାଇଲ୍ ଭଲ ଥିବ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ରିଡ୍ୟୁସନ୍ ଭାଇ କେତେ, 13-14 ଲାଗୁଛି?
ରିଡ୍ୟୁସ୍ 13-14, ଫ୍ଲାଟ୍ରେ 8।
ଫାଇନାନ୍ସର ଭାଇ ସବୁ ଡିଟେଲ୍ସ ବୁଝନ୍ତୁ ଭାଇ, ଯିଏ ମାନେ କହିବେ ଆମେ ଫାଇନାନ୍ସ କରିବୁ, ହବ?
ଆରାମସେ କରନ୍ତୁ, ଆମେ ଡକ୍ୟୁମେଣ୍ଟ ଦେଇଦେଉଛୁ। ମୁଁ ତ ଏବେ ଏଇ ଭର୍ନା ପାଇଁ ଦେଇଛି ଗୋଟେ କଷ୍ଟମରଙ୍କୁ ଡକ୍ୟୁମେଣ୍ଟ। ସେ ନୟାଗଡ଼ର କଷ୍ଟମର ଥିଲେ, ବୁକିଂ କରିଥିଲେ। ସିଏ ତାଙ୍କ ଡକ୍ୟୁମେଣ୍ଟ ନେଇ ସେ ଫାଇନାନ୍ସ କରୁଛନ୍ତି। ଯଦି ହେଇଗଲା ତାଙ୍କ ଦ୍ୱାରା ସେ କରିବେ, ନ ଯଦି ନ ହେଇପାରିଲା ତ ମୁଁ କରିକି ଦେବି ଆଉ।
ଆପଣ କିନ୍ତୁ ଅଲଗା ଫାଇନାନ୍ସ କଲେ ଆପଣ ପେମେଣ୍ଟ ଆସିଲେ ଗାଡ଼ି ଛାଡ଼ିବେ ନାଇଁ କି?
ସେଇଗୁଟାକ ହିଁ ଆଜ୍ଞା କରିବାକୁ ପଡ଼ୁଛି। ଭାଇ, ଦେହ ଖରାପ ହେଇଯାଇଛି ବୋଲି ଟିକେ ପ୍ରବଳ କାଶ ହେଉଛି, କିନ୍ତୁ ଭାଇ ଆଗ ଭିଡ଼ିଓ ଏଇ ଯେଉଁ ସରି, ଆଗ ପେମେଣ୍ଟ ଆସିଲା ପରେ ହିଁ ଯାଇକି ଗାଡ଼ି ଛଡ଼ା।
ବ୍ୟାଙ୍କରୁ ଆସିଲା ପରେ ଯାଇ ଏଠୁ ଛାଡ଼ିବେ ଗାଡ଼ି।
ହଁ ଭାଇ।
ତା ପାଖରେ ଟିକେ ଆଉ ଗୋଟେ ଡିଜାୟାର ଅଛି। ଡିଜାୟାର କେତେଟା ଅଛି ବର୍ତ୍ତମାନ?
ଡିଜାୟାର ଭାଇ ପାଞ୍ଚଟା ଅଛି।
ପାଞ୍ଚଟା ଅଛି। ସିଲଭର ଦେଖିଥିଲେ, ହ୍ୱାଇଟ୍ କଲର୍, ଇଏ ପେଟ୍ରୋଲ ଅଛି?
ହଁ, petrol।
ଗାଡ଼ି କେବେକାର?
ଗାଡ଼ି ଅଛି 2022ର ଗାଡ଼ି ଅଛି, 21ର ଗାଡ଼ି ଅଛି ଏଇଟା। ଆଉ ଭେରିଏଣ୍ଟ ଅଛି LXI, କିନ୍ତୁ ତାକୁ VXI upgrade କରାହେଇଯାଇଛି, ୱିଥ୍ ଡିସପ୍ଲେ, ଆଣ୍ଡ୍ରଏଡ଼୍ ସବୁ ଲାଗିଯାଇଛି ଭାଇ। ଏ ସରି, ଆଣ୍ଡ୍ରଏଡ଼୍ ଆଉ ଯେଉଁ ଆମର କ'ଣ କହିଲେ ଆମର କ୍ୟାମେରା ହେରିକା ସବୁ ଜିନିଷ ଅପଡେଟ୍, କ୍ରୋମ୍ ଆଇଟମ୍ ହେରିକା ଭାଇ ସବୁ ଲଗେଇ ଅପଡେଟ୍ କରାହେଇକି ରଖାହେଇଛି।
କ୍ୟାମେରା ହେରିକା।
ଆପଣଙ୍କୁ କିଛି ଆଉ କରିବା ଦରକାର ନାହିଁ।
କେବେକାର?
2021ର ଗାଡ଼ି।
Single owner?
Single owner ଅଛି।
ଇଏ କେତେ ରନିଂ ହେଇଛି?
ରନିଂ ହେଇଥିଲା ସେଇ 70 ଭଳିଆ ରନିଂ ହେଇଛି, 70,000।
ରେଟ୍ କେତେ ଅଛି?
ରେଟ୍ ଅଛି 5,80,000 ଟଙ୍କା ଅଛି।
21ର 5 80। ସେତେବେଳେ କେତେ ଆଉଥିଲା ନୂଆ?
ନୂଆ ଆସିଥିଲା ସେଇ 7 ଲକ୍ଷ 50 ଭଳିଆ ନୂଆ ଆସିଥିଲା ବି ସେ।
ଆଉ ଆପଣଙ୍କ 5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ?
ଆରାମସେ ହେଇଯିବ ଭାଇ।
ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ ଶ୍ରୀକ୍ଷେତ୍ର ମୋଟରରେ?
ଆଗକୁ କମର୍ସିଆଲ ଡିଜାୟାର ଦୁଇଟା ଆସିବାର ଅଛି। ଗୋଟେ 2023ର ଡିଜାୟାର, ସରି, 2024ର ଗୋଟେ ଡିଜାୟାର ଆସିଛି। ଆଉ ଗାଡ଼ି ରନିଂ ହେଇଛି 18,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ବି ଭାଇ ବଢ଼ିଆ ପ୍ରାଇସ୍ ରଖାହେଇଛି, 7,20,000 ଟଙ୍କା ରଖାହେଇଛି। ସେ ଗାଡ଼ି ବହୁତ ଡିମାଣ୍ଡ ହେବ କଷ୍ଟମରଙ୍କର ଭିଡ଼ିଓରେ ପଡ଼ିସାରିଲା ପରେ। ଆଉ ଗୋଟେ 2020ରେ ବି ସେଇ କମର୍ସିଆଲ ନମ୍ବର ଟୁର୍ ଏସ୍ ଗୋଟେ ଆସିଛି, ଆଉ ତାର ବି ପ୍ରାଇସ୍ ଭାଇ ସେମିତି 5 ଲକ୍ଷ ଟଙ୍କା ରଖାହେଇଛି।
ଆସନ୍ତୁ, ଦୁଇଟା ଗାଡ଼ି।
i20, Baleno ହରିକା ଆସିବାର ଅଛି?
i20, Baleno ତ ଆମର ଥିଲା ଗୋଟେ ବାଲେନୋ, ଟିକେ ବାଇ ମିଷ୍ଟେକ୍ କାଲି ଖାଲି ଭିଡ଼ିଓରେ ପଡ଼ିପାରିଲାନି। 2021ର ବାଲେନୋ ଥିଲା ଆଉ ଆଲଫା ମଡ଼େଲ୍ ଅଛି।
ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି, କେବଳ ସାନ ଭାଇ ଟିକେ ଯାଇଛି ବାହାରକୁ ଟିକେ ଯାଇଛି ବୋଲି ନେଇକିରି ସେ ଗାଡ଼ିଟା ଭିଡ଼ିଓରେ ପଡ଼ିପାରିଲାନି।
ଆପଣ ଆସିଲେ ବି ଗାଡ଼ି ସୋରୁମ୍ରେ ଦେଖିପାରିବେ। ଭାଇ, ବାଟ କହିଛନ୍ତି ଶ୍ରୀକ୍ଷେତ୍ର ମୋଟର୍ସ କେତେ ଲୋକମାନେ ଆସିବେ?
ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ତ ଆରମ୍ଭରୁ କହିଥିଲି, ଆଉ ଥରେ ବି କହିଦେଉଛି, ଯଦି ଆପଣ ଟଙ୍କପାଣି ପଟରୁ ଆସୁଛନ୍ତି, ଆମ ଟଙ୍କପାଣି ପଟରୁ ଆସିଲେ ଆପଣ କେଶୁରା ଛକ 500 ମିଟର ଥିବ ଆଉ ଗ୍ୟାଲାକ୍ସି ମଣ୍ଡପର ଜଷ୍ଟ 100 ମିଟର ପଛକୁ ଆପଣଙ୍କ ପଡ଼ିବ। ଆଉ ଯଦି ଆପଣ ଆସୁଛନ୍ତି ଟୁ ଆଡ଼ୁ, ଯଦି ହାଇଟେକ୍ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କର କେଶୁରା ଛକରୁ ଜଷ୍ଟ 500 ମିଟର ଆଗକୁ ଆଇଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଶ୍ରୀକ୍ଷେତ୍ର ମୋଟର।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଏକ୍ସଚେଞ୍ଜ ଟୁ ନେଇକି ସେଲ୍, ପରଚେଜ୍, ତାପରେ cash on delivery, cash delivery ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଦେଖିବା ପାଇଁ ମିଳିବ। ପ୍ରାଇସିଂ କେମିତି ଲାଗିଲା ମତାମତ?
କ୍ୟାସ୍ ଅନ୍ ଡେଲିଭରି ତ ଟିକେ ଲିପୁ ଲେଟ୍ ହେଇଯାଉଛି। କାହିଁକି ହେଉଛି କହିଲେ, ପଲିସ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ ଏସବୁ ଜିନିଷ ସାରିଲା ବେଳକୁ ଘଣ୍ଟେ ଲାଗି।
ଫାର୍ଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ରେ ନେଇପାରିବେ।
ଫାର୍ଷ୍ଟ ହାଫ୍ରେ ଆଇଲେ ଆପଣ ସେକେଣ୍ଡ ହାଫ୍ରେ ନେଇଯିବେ ଆରାମସେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀକ୍ଷେତ୍ର ମୋଟର୍ସର ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି ଆଉ ଆମ ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ବି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୌମ୍ୟ ଭାଇ ଆମର ଶ୍ରୀକ୍ଷେତ୍ର ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।